ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ଶିବ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ମାତା ଜଗନ୍ନାଥ, ପିତା ଜଗନ୍ନାଥ, ମାତା ଜଗନ୍ନାଥ, ପିତା ଜଗନ୍ନାଥ, ଗୁରୁ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ। ସୂର୍ଯ୍ୟ ଜଗନ୍ନାଥ, ଚନ୍ଦ୍ର ଜଗନ୍ନାଥ, ପୃଥିବୀ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ। ଆଉ ଗୋଟିଏ ପଟେ ଟିଭି ପରଦାର ଯୁଗ୍ମ ଦୃଶ୍ୟରେ ଅରୁଣସ୍ତମ୍ଭ, ଚତୁଃପାର୍ଶ୍ୱରେ ସିଂହଦ୍ୱାର ଗୁମୁଟ, ସମ୍ମୁଖରେ ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ଭକ୍ତମାନେ ବଡ଼ଦାଣ୍ଡରେ ପହଞ୍ଚି ନିଜକୁ ଧନ୍ୟ ମନେ କରୁଛନ୍ତି, କୃତାର୍ଥ ମନେ କରୁଛନ୍ତି, ନିଜ ଜୀବନକୁ ସାର୍ଥକ ମନେ କରୁଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ ଗୋଟିଏ ଧାମ ଏବଂ ଶ୍ରେଷ୍ଠ ଧାମ। ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ ଶ୍ରେଷ୍ଠ ଧାମ। ମଣିମା ମହାପ୍ରଭୁ ବିରାଜମାନ କରିଛନ୍ତି। ତୁମ ପୂରଣ ପରମାତ୍ମା ତୁମ ଅନ୍ତର୍ଯାମୀ, ଓମ୍ ଜୟ ଜଗଦୀଶ ହରେ। ପରବ୍ରହ୍ମ, ସାକ୍ଷାତ ପରବ୍ରହ୍ମ, ପରମ ବ୍ରହ୍ମ ପରମେଶ୍ୱର, ତୁମ ସବକେ ସ୍ୱାମୀ, ପ୍ରଭୁ ତୁମ ସବକେ ସ୍ୱାମୀ। ମହାପ୍ରଭୁ ହେଲେ ସମସ୍ତଙ୍କର ସ୍ୱାମୀ, ଇଏ ହେଲେ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ମହାପ୍ରଭୁ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଇଏ ପାବନ ଦର୍ଶନ ଆପଣମାନେ କରୁଛନ୍ତି। ଖୁବ୍ କମ୍ ସମୟ ଭିତରେ ଆମେମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା। ପତାକା ଲାଗି ଦୃଶ୍ୟ ନିତ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ନୀଳଚକ୍ରରେ ପତିତ ପାବନ ବାନା ଲାଗି ହେବାର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ଆପଣମାନେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମାର୍ଗଶିର ମାସ କୃଷ୍ଣପକ୍ଷ ଶନିବାର ଆଜି ଏ ପବିତ୍ର ତିଥିରେ ଆମେମାନେ ଦର୍ଶନ କରୁଛେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା, ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଯେ ପ୍ରଭୁଙ୍କୁ ଯେତେବେଳେ ଦେଖୁଛେ, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶୁଣିବା, ପତିତ ପାବନ ନାରାୟଣଙ୍କୁ ଦେଖନ୍ତୁ ଏଠି ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡକୁ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଏ ବଡ଼ଦାଣ୍ଡ କାହିଁକି ଏ ଦାଣ୍ଡକୁ ବଡ଼ଦାଣ୍ଡ କୁହାଯାଏ? ମହାପ୍ରଭୁ ଏଠି ବଡ଼ ଠାକୁର, ତାଙ୍କର ଦେଉଳ ବଡ଼ ଦେଉଳ। ପ୍ରଭୁଙ୍କର ଇଏ ଯାତ୍ରା, ତାଙ୍କର ଯାହା ରଥଯାତ୍ରା ବଡ଼ ଯାତ୍ରା। ନନା ମହାପ୍ରଭୁଙ୍କର ଯାତ୍ରା ହେଉଛି କେଉଁ ଯାତ୍ରା ନା ବଡ଼ ଯାତ୍ରା, ରଥଯାତ୍ରା। ବଡ଼ ତୋର ଜାତ, ବଡ଼ ତୋର ରଥ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି ଏବଂ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ଆପଣ ଏ ପୁରୀ ଦେଖନ୍ତୁ, ଏ ଜଗନ୍ନାଥ ମହାପ୍ରଭୁଙ୍କର ଧାମ। ଇଏ କେବଳ ଭାରତବର୍ଷରେ କାହିଁକି, ସମଗ୍ର ବିଶ୍ୱରେ ଗୋଟେ ବିଶେଷ ସ୍ଥାନ ରୂପରେ ପରିଚିତ ପୁରୀ। ଆମେ କହୁଛେ ପୁରୀ, ଅନ୍ୟ ରାଜ୍ୟର ବ୍ୟକ୍ତିମାନେ, ଭକ୍ତମାନେ କ'ଣ କୁହନ୍ତି? ଜଗନ୍ନାଥ ପୁରୀ, ଜଗନ୍ନାଥ ଧାମ, ଜଗନ୍ନାଥ ପୁରୀ ଏ ଶ୍ରେଷ୍ଠ ଧାମ। ସମଗ୍ର ପୃଥିବୀରେ, ବିଶ୍ୱରେ ବିଶେଷ ସ୍ଥାନ ରୂପରେ ପରିଚିତ ଏ ପୁରୀ। ସନାତନ ହିନ୍ଦୁ ଧର୍ମର ଚତୁର୍ଧାମ ଭିତରେ ଏ ଗୋଟେ ଅନ୍ୟତମ ଧାମ, ଇଏ ଶ୍ରେଷ୍ଠ ଧାମ, ଅନ୍ୟତମ ଧାମ ପୁରୀ ଧାମ। କେଉଁ ଆବାହମାନ କାଳରୁ ପୁରୀ ଗୋଟେ ଅନବଦ୍ୟ ତୀର୍ଥସ୍ଥାନ ରୂପରେ ପରିଗଣିତ। ପ୍ରକୃତିର ଅପୂର୍ବ ସମ୍ଭାର, ମହୋଦଧି କୂଳରେ ଭାରତର ପୂର୍ବ ଦକ୍ଷିଣ ପାର୍ଶ୍ୱରେ ଇଏ ଅବସ୍ଥିତ ଏ କ୍ଷେତ୍ର। ଏହି ତୀର୍ଥରାଜ ଶ୍ରୀକ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି ମଧ୍ୟ କହନ୍ତି। ଏ ସ୍ଥାନ ପ୍ରସିଦ୍ଧିର ମୁଖ୍ୟ କାରଣ କ'ଣ? କାହିଁକି ଏ ଜାଗା, କାହିଁକି ଏ ସ୍ଥାନ, କାହିଁକି ଏ କ୍ଷେତ୍ର, କାହିଁକି ଏ ଧାମ ଏତେ ପ୍ରସିଦ୍ଧି ଲାଭ କରିଛି, କାହିଁକି ଏ ଶ୍ରେଷ୍ଠ ଧାମ? ନା ଏଠି ଦାରୁମୟ ବ୍ରହ୍ମ ପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି ଏବଂ ଏକ ବିଶେଷ ପରମ୍ପରା ଆଉ ରୀତିନୀତିରେ ପ୍ରପୂଜିତ। ଆଉ ଏହି ସ୍ଥାନର ଭୌଗୋଳିକ ଅବସ୍ଥିତି, ଜଳବାୟୁ, ଆଧ୍ୟାତ୍ମିକ ପରିବେଶ ଏବଂ ସର୍ବୋପରି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପୁରୀର ମାହାତ୍ମ୍ୟକୁ ବହୁ ଗୁଣରେ ବଢ଼ାଇ ଦେଉଛି। ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ କେଉଁ ଅନାଦି କାଳରୁ ଆଜି ପର୍ଯ୍ୟନ୍ତ ଦେଶ ଦେଶାନ୍ତରରୁ ସାଧକ, ଭକ୍ତ ଏବଂ ମୁକ୍ତିକାମୀ ନରନାରୀ ପ୍ରାଣର ଆବେଗ ନେଇ ଏଠିକି ଆସିଛନ୍ତି। ଦେଖୁଛନ୍ତି ଆପଣମାନେ, ସିଂହଦ୍ୱାରେ ଭକ୍ତଙ୍କର ଭିଡ଼ ଲାଗିଛି, ଲାଗିଛି, ଭିଡ଼ ଲାଗିଛି, ଦ୍ୱାର ଫିଟିବାଠୁ ଭିଡ଼। କ'ଣ ପାଇଁ ନା ଟିକେ ତାଙ୍କୁ ଦର୍ଶନ କରିବୁ, ଟିକେ ପ୍ରଭୁଙ୍କୁ ଦର୍ଶନ କରିବୁ। ଦର୍ଶନ ଦିଅ ପ୍ରଭୁ ଜଗତର ନାଥ, ତୁମରି ଦର୍ଶନରେ ଜୀବନ ସାର୍ଥକ। ପ୍ରଭୁ, କେବଳ ଆପଣଙ୍କର ଦର୍ଶନ କରିବୁ, କାରଣ ଦର୍ଶନାନ ମୁକ୍ତିଦଃ ସାକ୍ଷାତ ସର୍ବତୀର୍ଥ ଫଳ ପ୍ରଦ। ଦର୍ଶନରେ ମୁକ୍ତି, ମୁକ୍ତି ପ୍ରଦାନ କରିଦିଅନ୍ତି। ଯିଏ ଆସିଲା, ଦେଖିଦେଲା ଥରୁଟିଏ ଜଗନ୍ନାଥଙ୍କୁ, ସେ ଆଉ ନୀଚ ଯୋନିକି ଯିବନି, ତଳକୁ ଯିବନି। ଆଉ କ'ଣ ତାକୁ ପ୍ରାପ୍ତ ହୁଏ ନା ସର୍ବତୀର୍ଥ ଫଳପ୍ରଦ। ଯେହେତୁ ପ୍ରଭୁ ସବୁ ତୀର୍ଥଙ୍କୁ ସାଙ୍ଗରେ ଧରିକିରି ଏଠି ବସିଛନ୍ତି, ସକଳ ତୀର୍ଥ ଘେନି କରି ନୀଳକନ୍ଦରେ ବିଜୟ ହରି, ସେଥିପାଇଁ ସର୍ବତୀର୍ଥ ଫଳପ୍ରଦ। ଦର୍ଶନାର୍ଥୀ ଭକ୍ତମାନଙ୍କୁ ସବୁ ତୀର୍ଥର ଫଳ ପ୍ରଦାନ କରିଦିଅନ୍ତି। ଏପଟେ ଅରୁଣ ସ୍ତମ୍ଭ, ଆହା, ଅରୁଣ ସ୍ତମ୍ଭ ଚାରିପଟେ ଯେଉଁ ପିତ୍ତଳର ବାଡ଼ କରାଯାଇଛି, ତା ଚକମକ ଚକମକ କରୁଛି, ଦୀପ ଜଳୁଛନ୍ତି ଅରୁଣ ସ୍ତମ୍ଭ ପୀଠ ଦେଶରେ। ଆପଣମାନେ ଦର୍ଶନ କରୁଛନ୍ତି। କେତେ କେତେ ଭକ୍ତ ଆସନ୍ତି, ପାଦ ଧୋଇକିରି ଆଗ ଅରୁଣ ସ୍ତମ୍ଭଙ୍କୁ ଟିକେ ସ୍ପର୍ଶ କରନ୍ତି। କାହିଁକି ନା ସ୍ତମ୍ଭ, ଅରୁଣ ସ୍ତମ୍ଭ, ଇଏ ଆମର ତିନୋଟି ସ୍ତମ୍ଭ କଥା ଆସେ। ଗୋଟିଏ ହେଲା ଅରୁଣ ସ୍ତମ୍ଭ, ଗୋଟେ ଗରୁଡ଼ ସ୍ତମ୍ଭ, ଆଉ ଗୋଟିଏ କ'ଣ ନା ଆଉ ଗୋଟିଏ ହେଲା ଧର୍ମସ୍ତମ୍ଭ। ଅରୁଣ ସ୍ତମ୍ଭ, ଅରୁଣ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ, ଗୁମୁଟ ସମ୍ମୁଖରେ ଯେଉଁ ବିଶାଳ ସ୍ତମ୍ଭଟି ଆପଣମାନେ ଦେଖୁଛନ୍ତି, ପୂର୍ବେ କୋଣାର୍କ ମନ୍ଦିରରେ ଥିଲେ। ଏ ସ୍ତମ୍ଭଙ୍କୁ ଜ୍ୟୋତିସ୍ତମ୍ଭ ବୋଲି କୁହାଯାଏ। ଜ୍ୟୋତିସ୍ତମ୍ଭ, ଭକ୍ତମାନେ ସ୍ପର୍ଶ କରି ଏ ସ୍ତମ୍ଭକୁ ମନ ଭିତରେ ପ୍ରଭୁଙ୍କୁ ନିବେଦନ କରନ୍ତି, ହେ ପ୍ରଭୁ, ମୋ ହୃଦୟରେ ଭକ୍ତିର ଜ୍ୟୋତିକୁ ପ୍ରଜ୍ୱଳିତ କରିଦିଅ, ଭକ୍ତିର ଦୀପକକୁ ପ୍ରଜ୍ୱଳିତ କରିଦିଅ ପ୍ରଭୁ। ଇଏ ଜ୍ୟୋତିସ୍ତମ୍ଭ। ଆଉ ଗୋଟିଏ ସ୍ତମ୍ଭ ଏଠି ଭକ୍ତ ସ୍ପର୍ଶ କରନ୍ତି, ଶେଷରେ ଆଉ ଗୋଟିଏ ସ୍ତମ୍ଭକୁ ଆଲିଙ୍ଗନ କରନ୍ତି। ଏଠି ସ୍ପର୍ଶ, ସେଠି ଆଲିଙ୍ଗନ। କେଉଁ ସ୍ତମ୍ଭ ସିଏ? ନା ଗରୁଡ଼ ସ୍ତମ୍ଭ, ସିଏ ଭାବ ସ୍ତମ୍ଭ। କେତେ କେତେ ସାଧକ, କେତେ କେତେ ଭକ୍ତ ଆସିକିରି ସେଇ ସ୍ତମ୍ଭକୁ ଆଲିଙ୍ଗନ କରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଗରୁଡ଼ ପଛରେ ରହି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। କଳା ଶ୍ରୀମୁଖ ଗରୁଡ଼ ପଛରେ ଭକ୍ତ ଦେଖନ୍ତି। ଭକ୍ତ ଦେଖନ୍ତି ଯେ କଳା ଶ୍ରୀମୁଖଙ୍କୁ ଭକ୍ତ ଦେଖନ୍ତି ନା କଳା ଶ୍ରୀମୁଖ ଭକ୍ତଙ୍କୁ ଦେଖନ୍ତି? ଇଏ ଗୋଟିଏ ପ୍ରଶ୍ନ ଆସିଲା। ଏପଟେ ଆନନ୍ଦ ବଜାରର ମଧ୍ୟ ଟିକେ ଝଲକ ଆମକୁ ପ୍ରାପ୍ତ ହେଲାଣି। ଆନନ୍ଦ ବଜାର ପରେ ପରେ ସ୍ନାନ ମଣ୍ଡପରେ ଭକ୍ତମାନଙ୍କର ଭିଡ଼, ଆଉ ଜାଗା ନାହିଁ। ଯିଏ ଯାଉଛନ୍ତି ସେ କହୁଛନ୍ତି ଟିକେ ଆଡ଼େଇ ଯାଅ, ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ସବୁଆଡ଼େ ଭକ୍ତ ବସି ପଡ଼ିଛନ୍ତି, ନାଇଁ କି? ଆନନ୍ଦ ବଜାରେ ଆନନ୍ଦରେ ବସି ଆନନ୍ଦେ ମହାପ୍ରସାଦ କରନ୍ତି ସେବନ କେତେ ଭକ୍ତ ଜନ। ଆନନ୍ଦ ବଜାରରେ ଆନନ୍ଦର ସହିତ ଆନନ୍ଦ କନ୍ଦ ସଚିତାନନ୍ଦ ପ୍ରଭୁଙ୍କର ମହାପ୍ରସାଦକୁ ପାଇବାର ଯେଉଁ ଆନନ୍ଦ, କିଏ ତାକୁ ବ୍ୟକ୍ତ କରିବ? ଅନିର୍ବଚନୀୟ ଆନନ୍ଦ, ବଚନ ଦ୍ୱାରା ତାକୁ ପ୍ରକାଶ କରିହେବ ନାହିଁ। ତ ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ। ତ କେତେ କେତେ ମୁକ୍ତିକାମୀ ନର ନାରୀ ପ୍ରାଣର ଆବେଗ ନେଇକି ଏଠିକି ଆସୁଛନ୍ତି। କେବଳ କ'ଣ ପାଇଁ? ଦର୍ଶନ ନା, କେବଳ ଦର୍ଶନ ନୁହଁ, ନିଜର ଭକ୍ତି ଅର୍ଘ୍ୟ ନିବେଦନ କରିବେ, ଏଠି ରହିକିରି ସାଧନା କରିବେ। କେତେ ପୂର୍ବରୁ କେତେ ଆସିଛନ୍ତି, କାରଣ ଇଏ କ୍ଷେତ୍ର, ଇଏ ଧାମ, ଶ୍ରେଷ୍ଠ ଧାମ, ସାଧନା ଦୃଷ୍ଟିକୋଣରୁ ଇଏ ଗୋଟେ ସର୍ବୋତ୍କୃଷ୍ଟ ଶ୍ରେଷ୍ଠ ସ୍ଥାନ। କାହିଁକି ନା ଏଠିକାର ଜଳବାୟୁ, ଏଠିକାର ଭୌଗୋଳିକ ଅବସ୍ଥିତି, ଏଠିକାର ଆଧ୍ୟାତ୍ମିକ ପରିବେଶ, ସର୍ବୋପରି ମହାପ୍ରଭୁଙ୍କର ମନ୍ଦିର ଇଏ କ୍ଷେତ୍ରର ମାହାତ୍ମ୍ୟକୁ ବହୁ ଗୁଣରେ ବଢ଼େଇ ଦେଇଛି, ବହୁ ଗୁଣରେ। ତ ଏଠିକି କେତେ ଆସନ୍ତି, କେବଳ ଦର୍ଶନ କ'ଣ ନା ଭକ୍ତି ଅର୍ଘ୍ୟ ଦେବେ ପ୍ରଭୁଙ୍କୁ, ଏଠି ରହିକିରି ସାଧନା କରିବେ, ତପସ୍ୟା କରିବେ, ଧ୍ୟାନ କରିବେ, ସିଦ୍ଧି ଲାଭ କରିଛନ୍ତି ଅନେକ ଅନେକ ଏଠି ସିଦ୍ଧି ଲାଭ କରିଛନ୍ତି। ଏବଂ ଜୀବନର ପରମ ଚରମ ପୁରୁଷାର୍ଥ କେଉଁଟା? ମୋକ୍ଷ। ମୋକ୍ଷକୁ ମଧ୍ୟ ଲାଭ କରିଛନ୍ତି ଅନେକ ମହାପୁରୁଷମାନେ ଏଇ କ୍ଷେତ୍ରରେ। ଇଏ କ୍ଷେତ୍ର ଦେଖନ୍ତୁ, ହେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ମୋ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ ଘରେ, ଘର ସତେ ଯେପରି ଆମର, ଆମେ ଯେଉଁଠି ଥିଲେ ମଧ୍ୟ ଆମକୁ ଲାଗୁଛି ଆମେ ସିଂହଦ୍ୱାର ବସିଛେ, ଆମକୁ ଲାଗୁଛି ଆମେ ସିଂହଦ୍ୱାର ବସିକିରି ମହାପ୍ରଭୁଙ୍କୁ ଦେଖୁଛେ, ଶ୍ରୀମନ୍ଦିର ଦେଖୁଛେ, ମହାପ୍ରଭୁଙ୍କର ମଙ୍ଗଳମୟ କଥା ଆମ କାନରେ ପଡ଼ୁଛି। ଇଏ ଧାମ ସମ୍ପର୍କରେ ଯେତେବେଳେ ଆମେ ଶ୍ରବଣ କରୁଛେ, ଇଏ ପୁରୀ ହେଉଛି ବୈରାଗ୍ୟର କ୍ଷେତ୍ର, ଇଏ ଯୋଗ ଭୂମି, ସିଦ୍ଧିଭୂମି, ପୂତ ପବିତ୍ର ପାବନ ଭୂମି। ଇଏ ସିଦ୍ଧ ସାଧକ ଭକ୍ତ ଆଚାର୍ଯ୍ୟ ପ୍ରବଣଙ୍କର ପଦରଜରେ ଇଏ କ୍ଷେତ୍ରର ଧୂଳିକଣା ସେହି ଆଧ୍ୟାତ୍ମ ତଡ଼ିତ ପ୍ରବାହକୁ ଏବେ ମଧ୍ୟ ଧାରଣ କରିଛି। ଆଉ ସେହି ସିଦ୍ଧ ଯୋଗୀ ସାଧକ ଭକ୍ତଙ୍କର ସ୍ମୃତି ସାଧନା କଥାର ମହିମାର ବହୁ ମଠ ମନ୍ଦିର ଆଶ୍ରମ କୁଞ୍ଜ ତୋଟା ଏବେ ମଧ୍ୟ ଭକ୍ତ ପ୍ରାଣରେ ସାଧନାର ଉନ୍ମାଦ ସୃଷ୍ଟି କରିଛି। ତ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ ଲୋକମାନେ ମୋକ୍ଷ ଲାଭ କରିବା ପାଇଁ ଆସନ୍ତି। ସେଇଥିପାଇଁ ଆମର କଥାରେ ଅଛି, ସବୁ ଧାମ ବାରେ ବାରେ ପୁରୀ ଧାମ ଏକ ବାରେ। ଥରେ ମାତ୍ର ପୁରୀ। ଆପଣ ହଜାର ଥର ଅମୁକେଇ ଜାଗାକୁ ଯାଇଛନ୍ତି, ଲୋକେ କହନ୍ତିନି ଏ ମୁଁ 3 ଥର ଯାଇଛି ଅମୁକେଇ ଜାଗା, ଆଚ୍ଛା ଚାରିଥର ମୁଁ ଯାଇଛି ଅମୁକ, 7 ଥର ଯାଇଛି ଅମୁକେଇ ଧାମକୁ, ଅମୁକେଇ କ୍ଷେତ୍ରକୁ। କିନ୍ତୁ ପୁରୀ ସବୁ ଧାମ ବାରେ ବାରେ ପୁରୀ ଧାମ ଏକ ବାରେ, ଥରେ ମାତ୍ର ପୁରୀ ଜୀବନରେ ନିହାତି ଆସିବା। ଆପଣ ସବୁଆଡ଼େ ଯାଇଥିବେ, ପୁରୀ ଆସିନଥିବେ, ତାହେଲେ କୁଆଡ଼େ ଯିବାର ଲାଭ ସେ ଫଳ ପାଇବେନି।
ସେ ଫଳ ଦେଲା ବାଲା ପରା ବସିଛନ୍ତି ପୁରୀରେ। ତ ଜୀବନରେ ପରିପୂର୍ଣ୍ଣତା ଆସେ ବୋଲି ଲୋକମାନଙ୍କର ଗୋଟେ ଦୃଢ଼ ବିଶ୍ୱାସ। କ'ଣ ନା ଜୀବନରେ ଥରୁଟିଏ ପୁରୀ ଗଲେ ହେରି ଜୀବନରେ ଆମର ପରିପୂର୍ଣ୍ଣତା ପଳେଇ ଆସେ, ଜୀବନ ସାର୍ଥକ ହେଇଯାଏ। ସେଇଥିପାଇଁ ଭକ୍ତଗଣ ଏଠିକି ଆସନ୍ତି। ଆଉ ତୀର୍ଥ ଯାତ୍ରା ଅତ୍ୟନ୍ତ ଭଲ, କିନ୍ତୁ ତୀର୍ଥଯାତ୍ରାର ଉଦ୍ଦେଶ୍ୟ ତୀର୍ଥ ମାହାତ୍ମ୍ୟ ଏବଂ ତତ୍ତ୍ୱ ଦର୍ଶନ ନହେଲେ ତୀର୍ଥଯାତ୍ରାର ଉପଯୁକ୍ତ ଫଳଲାଭ ହୋଇନଥାଏ। ଭକ୍ତ ପ୍ରାଣର ଆବେଗ ନେଇକରି ତୀର୍ଥକୁ ଆସନ୍ତି, ଦେବଦର୍ଶନ। ତୀର୍ଥ ଆମେ କ'ଣ ପାଇଁ ଯାଉ? ତୀର୍ଥ ଆମେ କ'ଣ ପାଇଁ ଯାଉ? ତୀର୍ଥଯାତ୍ରାର ଉଦ୍ଦେଶ୍ୟ କ'ଣ? ତୀର୍ଥ ମାହାତ୍ମ୍ୟ, ତୀର୍ଥ ଆମର ଦେବଦର୍ଶନ, ସନ୍ଥ ଦର୍ଶନ, ତୀର୍ଥ ସ୍ନାନ, ଏସବୁ ପ୍ରବୃତ୍ତି ଦ୍ୱାରା ଆମର ଆତ୍ମକଲ୍ୟାଣ ହେଇଥାଏ, ଚିତ୍ତ ଶୁଦ୍ଧି ହେଇଥାଏ। ତ ଭକ୍ତମାନଙ୍କର ବହୁ ବର୍ଷର, ମାନେ ଅନେକ ବର୍ଷ ଧରି କେତେ କେତେ ଭକ୍ତ କେଉଁ କାଳରୁ ଏଠି ଭିଡ଼ ଲାଗିଛି, ନୀଳାଚଳରେ ଲୀଳା କରୁଛନ୍ତି କାଳିଆ ସାଆନ୍ତ। କାରଣ ଦେଖନ୍ତୁ, ଜଗନ୍ନାଥଙ୍କର ମହିମା ଏବଂ ତତ୍ତ୍ୱ ସମୁଦ୍ରଠାରୁ ଗଭୀର। ସମୁଦ୍ର କେତେ ଗଭୀର କିଏ ମାପିଛି? ଆଜିର ଆଧୁନିକ ବୈଜ୍ଞାନିକମାନେ ସମୁଦ୍ରର ମାତ୍ର 5 ଭାଗ ମଧ୍ୟ ଠିକ୍ ସେ ଜାଣିପାରି ନାହାନ୍ତି। ସମୁଦ୍ରକୁ ପଢ଼ୁଛନ୍ତି, ସମୁଦ୍ର ଉପରେ ଗବେଷଣା ଚାଲିଛି, କିନ୍ତୁ ସମୁଦ୍ରର 5 ଭାଗ ମଧ୍ୟ ଠିକ୍ ସେ ଏପର୍ଯ୍ୟନ୍ତ ଜାଣିପାରି ନାହାନ୍ତି, ବୁଝିପାରି ନାହାନ୍ତି ସମୁଦ୍ରକୁ। ମାନେ ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱ ଏବଂ ମହିମା ସେ ସମୁଦ୍ର ଠାରୁ ଗଭୀର, ସମୁଦ୍ର ଠାରୁ ଗଭୀର ଏବଂ ଆକାଶ ଠାରୁ ସୂକ୍ଷ୍ମ। ସୂକ୍ଷ୍ମତ୍ୱାତ୍ ତଦ୍ ଅବିଜ୍ଞେୟଂ, ଅଜ୍ଞେୟ ଅଜ୍ଞାତ ତତ୍ତ୍ୱ, ତଥାପି ସେଇଟା ସାଧନା ଦ୍ୱାରା ଉପଲବ୍ଧ। ଯିଏ ସମଗ୍ର ସୃଷ୍ଟି ସ୍ଥିତି ଏବଂ ପ୍ରଳୟର କାରଣ, ତାଙ୍କୁ ଉପଲବ୍ଧି କରିବା କ'ଣ ଏତେ ସହଜ? ତାଙ୍କୁ ପାଇବା କ'ଣ ଏତେ ସହଜ? ତାଙ୍କୁ ପାଇବା କ'ଣ ଏତେ ସରଳ? ଗଙ୍ଗା ଯେମିତି ସାଧାରଣ ନଦୀ ନୁହନ୍ତି, କାମଧେନୁ ଯେପରି ସାଧାରଣ ଗାଭୀ ନୁହନ୍ତି, ଗାଈ ନୁହନ୍ତି, କଳ୍ପତରୁ ଯେପରି ଜଣେ ସାଧାରଣ ବୃକ୍ଷ ନୁହନ୍ତି, ଅମୃତ ଭଗବତ ରସ ଯେମିତି ଏକ ଅସାଧାରଣ ରସ, ସେମିତି ଜଗନ୍ନାଥ ତତ୍ତ୍ୱ ଏକ ଅତିମାନସ ଓ ଅନନ୍ୟ ତତ୍ତ୍ୱ। ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱ ଅତିମାନସ ଅନନ୍ୟ ତତ୍ତ୍ୱ। ଯିଏ ଅସୀମ, ଯିଏ ଅଗମ୍ୟ, ଯିଏ ଅଚିନ୍ତ୍ୟ, ଯିଏ ଅବ୍ୟକ୍ତ ଏବଂ ଆବାଙ୍ଗ ମାନସ ଗୋଚର, ତାଙ୍କ ବିଷୟରେ କିଛି କହିବା କିମ୍ବା ଲେଖିବା ଇଏ ଧୃଷ୍ଟତା। ତଥାପି ତାଙ୍କର କରୁଣା ବଳରେ ସିଏ ଯାହାକୁ ଦୟା କରନ୍ତି, ତାଙ୍କ ବିଷୟରେ କିଏ କହିବ? ତାଙ୍କ ବିଷୟରେ କିଏ ଲେଖିବ? ଯାହାକୁ ସେ ଦୟା କରିବେ, ଯାହାକୁ ସେ କୃପା କରନ୍ତି, ଅନୁଗ୍ରହ କରନ୍ତି, ସିଏ କୁହାଉଛନ୍ତି କହୁଛୁ, ଶୁଣଉଛନ୍ତି ଶୁଣୁଛୁ, ସେଇ କହୁଛନ୍ତି ସେଇ ଶୁଣୁଛନ୍ତି, କାହାର ସେ ସାମର୍ଥ୍ୟ ନାହିଁ। ତାଙ୍କରି ମାନେ ତାଙ୍କ ବିଷୟରେ ତ କେହି କହିପାରିବେନି, ପ୍ରଭୁଙ୍କ ବିଷୟରେ କିଏ କହିବ, କିଏ ଲେଖିବ? କିନ୍ତୁ ତାଙ୍କ କରୁଣାରେ, ତାଙ୍କ କୃପା ବଳରେ ମୂକ ବାଚସ୍ପତି ହେଇଯାଏ। ମୂକಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ୟତ୍କୃପାତମହಂ ବନ୍ଦେ ପରମାନନ୍ଦ ମାଧବಂ। ମୂକ ହୋଇ ବାଚାଲ ପଙ୍ଗୁ ଚଢ଼ଇ ଗିରି ବର ଗହନ। ଯାହାଙ୍କର କୃପା ଦୟା ହେଇଗଲେ ମୂକ ହୋଇ ବାଚାଲ, ମୂକ କ'ଣ ହୁଏ? ବାଚସ୍ପତି ହେଇଯାଏ। ମୂକ ପ୍ରବଚନ କରିବାକୁ ଲାଗେ, କିଛି ଜଣା ନଥିବ, କିନ୍ତୁ ପ୍ରଭୁ ଯେତେବେଳେ କୁହେଇବେ, ପ୍ରଭୁ ଯେତେବେଳେ ଦୟା କରିବେ, ସେତେବେଳେ ଅନର୍ଗଳ ସିଏ ପ୍ରବଚନ କରିବ। ଯେ ହରି ସର୍ବ ଘଟେ ପୁରୀ, ସେ ହରି ତାରେ ଦୟା କରି, ତାର ପ୍ରସନ୍ନେ ଇଏ ସଂସାର, ଯେଣୁ ତା ନାହିଁ ନିଜ ଘର।
ସେ ମହା ଭାଗବତ ପୁଣି। ମହାପ୍ରଭୁ ଯାହାକୁ ଦୟା କରିବେ, ପ୍ରଭୁ ଯାହାକୁ କୃପା କରିବେ, ତାର ଅସାଧ୍ୟ ବୋଲି କିଛି ରହିବ ନାହିଁ, ଅପ୍ରାପ୍ୟ ବୋଲି କିଛି ରହିବ ନାହିଁ। ପ୍ରଭୁଙ୍କର ଦୟା, ମହାପ୍ରଭୁଙ୍କର କରୁଣା, କରୁଣାକର, କରୁଣା ସାଗର ଦୀନବନ୍ଧୁ, ଯାହାକୁ ଦୟା କରନ୍ତି ସେ ଜାଣିଯାଏ। ସୋଇ ଜାନଇ ଯେହି ଦେହୁ ଜନାଇ। ହେ ପ୍ରଭୁ, ଆପଣଙ୍କୁ ସିଏ ହିଁ ଜାଣିଛି ଯାହାକୁ ଆପଣ ଜଣେଇ ଦିଅନ୍ତି ଯେ ଆପଣ କିଏ ବୋଲି। ଆଉ ଜାଣିବା ମାତ୍ରେ ହିଁ ସେ ଆପଣଙ୍କର ସ୍ୱରୂପ ହେଇଯାଏ, ଆପଣଙ୍କ ପାଇଯାଏ ପ୍ରଭୁ। ହେ ଜଗନ୍ନାଥ, ହେ ଭକ୍ତମାନଙ୍କର ହୃଦୟକୁ ଶୀତଳ ଆନନ୍ଦ ପ୍ରଦାନ କଲାବାଲା ଠାକୁର, ହେ ମଣିମା, ଆପଣଙ୍କର କୃପାରୁ ହିଁ ଭକ୍ତ ଆପଣଙ୍କୁ ଜାଣିପାରନ୍ତି। ଅର୍ଥାତ୍ ଯେତେବେଳେ ଆପଣଙ୍କର କୃପା ହୁଏ, ଭଗବାନଙ୍କର ଯେତେବେଳେ କୃପା ହେଇଯାଏ, ସେତେବେଳେ ଭଗବାନଙ୍କର ଲୀଳା କଥା ପଢ଼ିବାର ଶୁଣିବାର ସୁଯୋଗ ମିଳେ। ପ୍ରଭୁଙ୍କ କଥା ଆମେମାନେ ଶୁଣୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ନୀଳଚକ୍ର ପତିତ ପାବନ ବାନା ଦେଖୁଛେ। ଏ ପ୍ରଭୁଙ୍କର ଦୟା, ଏ ପ୍ରଭୁଙ୍କର କୃପା ନା। ଯେଉଁ ପବିତ୍ର କ୍ଷଣ ଆମେ ଯେତିକି ସମୟ ଭଗବାନଙ୍କର ଭଜନ କରୁଛେ, ଯେତିକି ସମୟ ତାଙ୍କୁ ଦେଖୁଛେ, ତାଙ୍କ କଥା ଆମର ଚିନ୍ତନ, ତାଙ୍କ କଥା ଚିନ୍ତନ କରୁଛେ, ସେଇତିକି ସମୟ ଆମ ପାଇଁ ପବିତ୍ର, ଆମ ପାଇଁ ଦିବ୍ୟ, ଆମ ପାଇଁ ଦିବ୍ୟ। ତୁମରି ହିଁ କୃପା ତୁମ ହିଁ ରଘୁନନ୍ଦନ, ଜାନହି ଭଗତ ଭଗତ ଉର ଚନ୍ଦନ। ଯେତେବେଳେ ମହାପ୍ରଭୁଙ୍କର ଦୟା ହେଇଯାଏ, ତାଙ୍କର ଲୀଳା କଥା ପଢ଼ିବାର ଶୁଣିବାର ସୌଭାଗ୍ୟ ପ୍ରାପ୍ତ ହୁଏ, ଆଉ ଭଗବାନଙ୍କର କୃପା ଆମ ଉପରେ ସେତେବେଳେ ପ୍ରାପ୍ତ ହେଇଥାଏ। କୃପା କେତେବେଳେ? ଯେତେବେଳେ ତାଙ୍କର ଦୟା ହୁଏ। ତାଙ୍କୁ ଭଲ ପାଇଯିବାଟା ହିଁ ଜୀବନର ସାର୍ଥକତା, ମହାପ୍ରଭୁଙ୍କୁ ଭଲ ପାଇଯିବା। କାରଣ ପ୍ରଭୁଙ୍କର ଚରିତ, ପ୍ରଭୁଙ୍କର କଥା ଶୁଣିବାର ସୌଭାଗ୍ୟ ସମସ୍ତଙ୍କୁ ମିଳେ ନାହିଁ। ଆପଣମାନେ ଦେଖୁଛନ୍ତି ମାଳାତୀତ ପତାକା ଶ୍ରୀମନ୍ଦିରରେ ଲାଲ ରଙ୍ଗର, ଶ୍ରୀମନ୍ଦିରର ଶିଖରରେ ଶ୍ରୀଷରେ ନୀଳଚକ୍ର ଉପରେ ପତିତ ପାବନ ବାନା ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ବାନାଟି ଯାର ନା। ପତିତ ପାବନ ବାନା ମହାପ୍ରଭୁ ଉଡ଼ଉଛନ୍ତି। ଯାସୁ ପତିତ ପାବନ ବଡ଼ ବାନା। ଗୋଟେ ପଟେ ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ, ଆଉ ଗୋଟେ ପଟେ ପତିତ ପାବନ ବାନାର ଦର୍ଶନ, ନୀଳ ଚକ୍ରର ଦର୍ଶନ, ନୀଳ ଚକ୍ରର ଦର୍ଶନ ଆପଣମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି, ପ୍ରଭୁଙ୍କୁ ଶୁଣୁଛନ୍ତି, ପ୍ରଭୁଙ୍କ କଥାକୁ। ଇଏ ପ୍ରଭୁଙ୍କର କୃପାରୁ, ପ୍ରଭୁଙ୍କର ଦୟାରୁ ଆମକୁ ପ୍ରାପ୍ତ ହେଇଛି। ଏ ଦେବଭୂମି ଭାରତବର୍ଷ, ପୁଣ୍ୟଭୂମି, ଧର୍ମଭୂମି, କର୍ମଭୂମି, ତ୍ୟାଗଭୂମି, ଯୋଗଭୂମି, ସର୍ବୋପରି ସାଧନାର ଭୂମି ଭାରତବର୍ଷ। ଆଉ ସେ ଭାରତରେ, ଭାରତେ ଉତ୍କଳ ଦେଶେ, ଉତ୍କଳ ପ୍ରଦେଶରେ ବିରାଜମାନ କରିଛନ୍ତି। ଏ ପୁରୀ ନାମକ ପୁରୁଷୋତ୍ତମ ସୁମହତ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଦାରବତନୁ ଧାରଣ କରି ମନୁଷ୍ୟ ପରି ଲୀଳା କରୁଛନ୍ତି। ପ୍ରଭୁ ମନୁଷ୍ୟ ପରି ଲୀଳା କରୁଛନ୍ତି। ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର ପ୍ରଭୁ। ଇଏ ଉତ୍କଳର କଥା ଯେତେବେଳେ ଆସେ, ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଥିବି ଯହିଁ ମୁହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ଆପଣା କକ୍ଷରେ। ଭାରତର ସବୁ ଶିଳାଶାଳ ଗ୍ରାମ, ସବୁ ଗ୍ରାମ ତାର ନୀଳାଚଳ ଧାମ। ଭାରତର ପ୍ରତ୍ୟେକ ପ୍ରଦେଶର ବିଶେଷତ୍ୱ ରହିଛି। ଆମର ଯେଉଁ ଭାରତ, ଆମ ଦେଶର ଯେଉଁ ଯେତେକ ରାଜ୍ୟ ରହିନି କି, ସବୁ ରାଜ୍ୟର ବିଶେଷତ୍ୱ ଅଛି।
ସବୁ ରାଜ୍ୟର ବିଶେଷତ୍ୱ ରହିଛି। ଓଡ଼ିଶା, ଆମ ଓଡ଼ିଶାର ବିଶେଷତ୍ୱ କ'ଣ? ଆମ ଉତ୍କଳର ବିଶେଷତ୍ୱ କ'ଣ? ନା, ଆମ ଉତ୍କଳର ବିଶେଷତ୍ୱ ହେଉଛି ସାତ୍ୱିକ, ସରଳ ଆଉ ପବିତ୍ର ଜୀବନଧାରା। ସିଦ୍ଧ ପୁରୁଷ ଆଶ୍ରମର ପ୍ରତିଷ୍ଠାତା ଜ୍ଞାନାବତାର ସ୍ୱାମୀ ଶ୍ରୀ ଯୁକ୍ତେଶ୍ୱରଙ୍କର ଭାଷାରେ ଓଡ଼ିଶା ହେଉଛି ଗୋଟେ ବିଶେଷ ସ୍ଥାନ। ଆଉ ଓଡ଼ିଶାର ଲୋକମାନେ ସାତ୍ୱିକ ଲୋକ, ତୀର୍ଥବ୍ରତ ମାନନ୍ତି। ଅଧିକାଂଶ ଲୋକେ ସ୍ନାନ ନ କରିକିରି ଖାଇବେ ନାହିଁ ଆମର ଓଡ଼ିଶାରେ। ଓଡ଼ିଶା ଉତ୍କଳ ପ୍ରଦେଶରେ ସାତ୍ୱିକ ଲୋକମାନେ ଅଧିକ। କାହିଁକି ନା ଆମର ଏଠି ଅଧିକାଂଶ ଲୋକ ସ୍ନାନ ନ କଲା ପର୍ଯ୍ୟନ୍ତ ଖାଇବେ ନାହିଁ ସକାଳୁ। ଆଉ ଏପରିକି ଓଡ଼ିଶାର ଲୋକମାନଙ୍କର ଶ୍ରଦ୍ଧା, ଭକ୍ତି, ନିଷ୍ଠା ମଧ୍ୟ ପ୍ରବଳ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତି ଏ ଯେଉଁ ଶ୍ରଦ୍ଧା ଭକ୍ତି ଅତୁଳନୀୟ। ଓଡ଼ିଆଟିଏ ତା ଜଗନ୍ନାଥଙ୍କୁ, ତା କାଳିଆ ଠାକୁରଙ୍କୁ କେତେ ଭଲ ପାଏ, ଓଡ଼ିଆକୁ ପଚାରିଦେବେ। ଜଣେ ଭକ୍ତ, ବାହାରର ଜଣେ ଲୋକ ଓଡ଼ିଆ ଭକ୍ତଙ୍କୁ ପଚାରିଲେ, ଜଗନ୍ନାଥଙ୍କ ଭକ୍ତଙ୍କୁ, ତମେ ଜଗନ୍ନାଥଙ୍କୁ କେତେ ଭଲ ପାଅ? ନା, କେମିତି କହିବି, କହିବା ପାଇଁ ଶବ୍ଦ ନାହିଁ, ମାପିବା ପାଇଁ ଯନ୍ତ୍ର ନାହିଁ, ଅତୁଳନୀୟ। ନାଇଁ କି? ଓଡ଼ିଶାକୁ ଆମର କ'ଣ ନା ଉତ୍କଳ ବୋଲି କହନ୍ତି। କଳାରେ ଉତ୍କର୍ଷ ଲାଭ କରିଥିବାରୁ ଉତ୍କଳ। କିନ୍ତୁ କେବଳ ତାହା ନୁହଁ, ଆଧ୍ୟାତ୍ମ କୌଶଳରେ ଆମର ଆଧ୍ୟାତ୍ମ କୌଶଳର ସ୍ଥାନ ଉତ୍କଳ। ଓଡ଼ିଶା ମହୋଦଧି କୂଳରେ ଅବସ୍ଥିତ ତଥା ବ୍ରାହ୍ମଣୀ, ମହାନଦୀ, ବୈତରଣୀ ଏସବୁ ବୃହତ ନଦୀମାନଙ୍କ ଦ୍ୱାରା ପରିବେଷ୍ଟିତ ଆମ ଉତ୍କଳ। ଓଡ଼ିଶାର ମନ୍ଦିର ବିଶ୍ୱ ପ୍ରସିଦ୍ଧ। ପୁରୀର ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ମନ୍ଦିର ମାଳିନୀ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ଗନ୍ଧମାର୍ଦ୍ଦନ ପର୍ବତମାଳାରେ ହରିଶଙ୍କର, ନୃସିଂହନାଥ ମହାପ୍ରଭୁଙ୍କର ମନ୍ଦିର ଏ ପୁରାଣ ପ୍ରସିଦ୍ଧ। ଆମ ସନାତନ ଧର୍ମରେ ଚାରି ଧାମ ମାନଙ୍କ ଭିତରେ ଇଏ ଗୋଟିଏ ମୁଖ୍ୟ ଧାମ। ଆଉ ଇଏ ପ୍ରଦେଶରେ ଆମର ଦେଖନ୍ତୁ, ତାମିଲନାଡ଼ୁରେ ରାମେଶ୍ୱର, ଗୁଜୁରାଟରେ ରହିଲେ ଦ୍ୱାରକା, ଉତ୍ତରାଞ୍ଚଳରେ ବଦ୍ରିନାଥ ଆଉ ଓଡ଼ିଶାରେ ପୁରୀ। ଭାରତବର୍ଷର ପ୍ରତି ଧୂଳିକଣା ପବିତ୍ର, ଭାରତବର୍ଷର ପ୍ରତ୍ୟେକ ସ୍ଥାନ ତୀର୍ଥ, ତଥାପି ଓଡ଼ିଶା ପରମ ପବିତ୍ର। ଆମ ଉତ୍କଳ ଭୂମି ପରମ ପବିତ୍ର। ଆମେ ଓଡ଼ିଆ ଭାବରେ ଗର୍ବ କରିବା ଦରକାର। କାହିଁକି ନା ଆମର ନାଥ ହେଲେ ଜଗନ୍ନାଥ, ଆମର ନାଥ ହେଲେ ଜଗନ୍ନାଥ, ଜଗତର ନାଥ, କୋଟି ବ୍ରହ୍ମାଣ୍ଡର ନାଥ। ଶ୍ରୀକ୍ଷେତ୍ରକୁ ଅଙ୍ଗରେ ଧାରଣ କରି ନିଜ ଗାରିମା ବୈଭବକୁ ଅଦ୍ୟାବଧି ଉଜ୍ଜୀବିତ କରି ରଖିଛି ଓଡ଼ିଶା ଭୂମି। ଉତ୍କଳର ଜନଗଣ ପ୍ରତ୍ୟେକ ଧର୍ମ, ମତ, ସମ୍ପ୍ରଦାୟ ଏବଂ ପରମ୍ପରାକୁ ସ୍ୱାଗତ କରିଛନ୍ତି, ଆଦର କରିଛନ୍ତି, ସମ୍ମାନ ପ୍ରଦର୍ଶନ କରିଛନ୍ତି। ଶାନ୍ତିପ୍ରିୟ ଉତ୍କଳ ଅତୀତ କାଳରୁ ଆତ୍ମଜ୍ଞାନ କୌଶଳରେ ମଧ୍ୟ ଜୀବନ୍ତ ଏବଂ ପ୍ରାଣବନ୍ତ। ସରଳ ନିରାଡ଼ମ୍ବର ଉତ୍କଳୀୟମାନଙ୍କର ଧର୍ମଧାରଣା ଏବଂ ଭଗବତ ପ୍ରେମ ଅତୁଳନୀୟ। ଅର୍ଥ ଏବଂ ପରମାର୍ଥରେ ସେମାନେ ଉତ୍କର୍ଷ ଲାଭ କରିଥିଲେ କେଉଁ ପ୍ରାଚୀନ କାଳରେ। ସେମାନେ କେଉଁ ଯୁଗରୁ ବାଲି, ସୁମାତ୍ରା, ବୋର୍ନିଓ, ଜାଭା, ଇଣ୍ଡୋନେସିଆ ଆଦି ଦେଶକୁ ଜଳପଥରେ ଯାତ୍ରା କରିକିରି ଏଇ ମହନୀୟ ସଂସ୍କୃତିର ବାର୍ତ୍ତା ପ୍ରଚାର କରି ଆସିଥିଲେ। ସେଇଥିପାଇଁ ତ ବାଲିଯାତ୍ରା, କଟକରେ ବର୍ତ୍ତମାନ ବାଲିଯାତ୍ରା ଚାଲୁନି। ବାଲିଯାତ୍ରା କ'ଣ ପାଇଁ ଚାଲିଛି? ବାଲି ଉପରେ ହେଉଛି ବୋଲି ବାଲିଯାତ୍ରା ନା, ଆମର ଜଳପଥରେ ସାଧବ ପୁଅମାନେ ଜଳପଥରେ ସବୁ ବିଭିନ୍ନ ସ୍ଥାନକୁ ଯାତ୍ରା କରୁଥିଲେ। ବାଲି, ଇଣ୍ଡୋନେସିଆର ବାଲି, ଆମର ସୁମାତ୍ରା, ବର୍ନିଓ, ଜାଭା, ଇଣ୍ଡୋନେସିଆ ଏସବୁ ଦେଶକୁ ଜଳପଥରେ ଯାତ୍ରା କରିକିରି ଏ ମହନୀୟ ସଂସ୍କୃତିର ବାର୍ତ୍ତା ପ୍ରଚାର କରି ଆସିଛନ୍ତି। ଆଉ ସେଇ ଉତ୍କଳ ଇଏ ହେଲା କାହା ଦେଶ? ମାଲିକ ଏଠି କିଏ? ଉତ୍କଳେ ନେତାର ପ୍ରୟୋଜନ ନାହିଁ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆମ ମହାପ୍ରଭୁ ହେଲେ ଆମର ନେତା, ଜଗନ୍ନାଥ ହେଲେ ଆମର ନେତା।
ତେଣୁ ଓଡ଼ିଶାର ମାନେ ସେଥିପାଇଁ ଓଡ଼ିଶାକୁ ଜଗନ୍ନାଥ ଦେଶ ବୋଲି କହନ୍ତି, ନାଇଁ କି? ଓଡ଼ିଶାର ପରିଚୟ ଭାରତ ଏବଂ ଭାରତ ବାହାରେ ଜଗନ୍ନାଥଙ୍କୁ ନେଇ, ମାନେ ଉତ୍କଳୀୟଙ୍କର ଶ୍ରୀ ଜଗନ୍ନାଥଙ୍କ ପ୍ରୀତି ଏବଂ ଜଗନ୍ନାଥଙ୍କ ଭକ୍ତିର ଉପମା ନାହିଁ। ସମସ୍ତ ବିଦ୍ୱେଷ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଯାଇପାରିଲେ, ବିଶ୍ୱଧର୍ମ, ବିଶ୍ୱ ପ୍ରେମ, ବିଶ୍ୱ ମାନବତାରେ ନିଜକୁ ଉଦ୍ବୁଦ୍ଧ କରିପାରିଲେ ଉତ୍କଳର ଉତ୍କର୍ଷ ପୁନଃ ପ୍ରତିଷ୍ଠା ହେଇପାରିବ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱର ପ୍ରକୃତ ତାତ୍ପର୍ଯ୍ୟ, ପ୍ରକୃତ ଅର୍ଥ କ'ଣ ନା ବିଶ୍ୱପ୍ରେମ, ଜଗତ ପ୍ରେମ, ଜୀବ ମାତ୍ରକେ ପ୍ରେମ। ମହାପ୍ରଭୁ ଆମକୁ ଇଏ ବାର୍ତ୍ତା ଦିଅନ୍ତି। ଜଗନ୍ନାଥ କୋଉ ବାର୍ତ୍ତା ଦିଅନ୍ତି? ବିଶ୍ୱପ୍ରେମର ବାର୍ତ୍ତା, ଜଗତ ପ୍ରେମର ବାର୍ତ୍ତା, ଜୀବ ମାତ୍ରକେ ପ୍ରେମର ବାର୍ତ୍ତା ଆମକୁ ଜଗନ୍ନାଥ ଦିଅନ୍ତି। ସକଳ ଦେହେ ନାରାୟଣ, ବିଶ୍ୱପ୍ରେମର ବାର୍ତ୍ତା, ଜୀବ ମାତ୍ରକେ ପ୍ରେମର ବାର୍ତ୍ତା। ଆଉ ସେ ଓଡ଼ିଶା ଭିତରେ ଇଏ ପୁରୀ ନାଇଁ, ମହୋଦଧି କୂଳେ ଇଏ ଯେଉଁ ପୁଣ୍ୟକ୍ଷେତ୍ର ପୁରୀ, ଇଏ କ୍ଷେତ୍ରର ଇତିହାସ ମଧ୍ୟ ଅଗମ୍ୟ। ଇଏ କ୍ଷେତ୍ରକୁ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ନୀଳାଚଳ ଧାମ, ଜଗନ୍ନାଥ ଧାମ ବୋଲି ଲୋକେ କହନ୍ତି। ଆଉ ପୁରାଣ ମାନଙ୍କରେ ଏପରିକି ତୀର୍ଥ ବର୍ଣ୍ଣନା ଥିବା ଆମର ଯେଉଁ ବଡ଼ ପୁରାଣ, ଯେଉଁଟା ଆମର ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣରେ ଶ୍ରୀକ୍ଷେତ୍ର ପୁରୀର ମାହାତ୍ମ୍ୟ ବିଶଦ ଭାବରେ ବର୍ଣ୍ଣିତ। ଅଧିକାଂଶ କଥା ପୁରୀ ବିଷୟରେ, ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କରେ ସ୍କନ୍ଦ ପୁରାଣରେ ଲେଖା ଅଛି। ଅନେକ ଶାସ୍ତ୍ର, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ବାମଦେବ ସଂହିତା, କପିଳ ସଂହିତା, ନୀଳାଦ୍ରି ମହୋଦୟ ଆଦି ଆଦି ଅନେକ ଗ୍ରନ୍ଥରେ ଏ କ୍ଷେତ୍ର ସମ୍ପର୍କରେ, ମହାପ୍ରଭୁଙ୍କର ସମ୍ପର୍କରେ ବର୍ଣ୍ଣନା ଅଛି, ବର୍ଣ୍ଣନା ମିଳେ। କିନ୍ତୁ ଇଏ ବିଶଦ ଭାବରେ ସ୍କନ୍ଦ ପୁରାଣରେ ମହାପ୍ରଭୁଙ୍କର ମହିମା ବିଶଦ ଭାବରେ ସ୍କନ୍ଦ ପୁରାଣରେ ବର୍ଣ୍ଣିତ। ଏହି ପବିତ୍ର କ୍ଷେତ୍ରରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯେ କେଉଁ ସମୟରୁ ପୂଜା ପାଇ ଆସୁଛନ୍ତି, ତା ସେଇଟା ବର୍ଣ୍ଣନା କରିବା ଗୋଟେ ଦୁରୂହ ବ୍ୟାପାର, ଗୋଟେ କଷ୍ଟକର କଥା। ମହାପ୍ରଭୁ ଏଠି କେବେଠୁ ବସିଛନ୍ତି, କେଉଁ କାଳୁ ବସିଛନ୍ତି, ଏ କଥା କହିବା ଇଏ ଦୁରୂହ ବ୍ୟାପାର। କାରଣ ପ୍ରଭୁ ହଁ ଅନେକ ଥର ମନ୍ଦିର ଭାଙ୍ଗିଛି, ଅନେକ ଥର ମନ୍ଦିର ଗଢ଼ା ହେଇଛି, କିନ୍ତୁ ମହାପ୍ରଭୁ କେବେଠୁ ବସିଛନ୍ତି କିଏ କହିବ? କାରଣ ସ୍କନ୍ଦ ପୁରାଣରେ ଗୋଟେ ପ୍ରମାଣ ମିଳେ, ତ୍ରେତା ଯୁଗରେ, ଦ୍ୱାପର ଯୁଗରେ କୃଷ୍ଣାବତାରରେ ଭଗବାନ କୃଷ୍ଣ ଆସିଛନ୍ତି ଏଠିକି, ଏଠି ଅର୍ଜୁନଙ୍କ ସହିତ ରହିଛନ୍ତି, ନାଇଁ କି? ଲୋକମାନେ କ'ଣ କୁହନ୍ତି ନା ଯେ ଭଗବାନ କୃଷ୍ଣଙ୍କ ପରେ ପରେ କୃଷ୍ଣଙ୍କର ହୃଦୟ ମହାପ୍ରଭୁଙ୍କର ବ୍ରହ୍ମ ରୂପରେ ବିରାଜମାନ ଦାରୁ ବିଗ୍ରହଙ୍କ ଭିତରେ ଅଛନ୍ତି। କିନ୍ତୁ ସ୍କନ୍ଦ ପୁରାଣରେ ତ ପ୍ରମାଣ ମିଳୁଛି ଭଗବାନ କୃଷ୍ଣ ଏଠିକି ଆସିଛନ୍ତି, ଭଗବାନ କୃଷ୍ଣ ଏଠିକି ଆସିଛନ୍ତି ଅର୍ଜୁନଙ୍କ ସହିତ। କେବଳ ତାହା ନୁହଁ, ବାମଦେବ ସଂହିତାରେ ଭଗବାନ ଶଙ୍କର ମଧ୍ୟ ପାର୍ବତୀଙ୍କୁ କହୁଛନ୍ତି, ଭଗବାନ ରାମଚନ୍ଦ୍ର ମଧ୍ୟ ଏଠିକି ଆସିଛନ୍ତି। ଆଉ ଭଗବାନ ରାମଚନ୍ଦ୍ର ଯେତେବେଳେ ଏଠିକି ଆସିଛନ୍ତି, ରୋହିଣୀ କୁଣ୍ଡରେ ତାଙ୍କର ମୁଦି ହଜିଯାଇଛି, ସେଠି ମୁଦି ଖୋଜିଛନ୍ତି। ଗୋଟେ କାଉଟି ଆସିକିରି ରାମଙ୍କୁ କହିଛନ୍ତି, ହେ ରଘୁନାଥ, ହେ ରଘୁନନ୍ଦନ, ଆପଣ ଇଏ ସବୁ ମୁଦି ଆପଣଙ୍କର। କାରଣ ମୁଦି ହଜିଯାଇଛି ରାମଚନ୍ଦ୍ରଙ୍କର ରୋହିଣୀ କୁଣ୍ଡରେ। ପ୍ରଭୁ ଯେତେବେଳେ ମୁଦି ଖୋଜୁଛନ୍ତି, ଖୋଜିବାକୁ ଯାଇଛନ୍ତି, ଦେଖିଲେ ରୋହିଣୀ କୁଣ୍ଡରେ ଅନେକ ମୁଦି ପଡ଼ିଛି, ଗୋଟିଏ ଯୋଡ଼ିଏ ମୁଦି ନୁହଁ, ଶହ ଶହ ମୁଦି। ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ। ସେଇଠି କାଉଟି ଆସିକିରି କହୁଛି, ପ୍ରଭୁ ଆପଣ ଏତିକି ଥର ରାମ ହେଇସାରିଲେଣି, ଏ ସବୁ ମୁଦି ଆପଣଙ୍କର, ସେତିକି ଥର ଆପଣ ମୁଦି ହଜେଇଛନ୍ତି, ସେଇ ଲୀଳା ଚାଲିଛି ପ୍ରଭୁ, ଆପଣ ଯୋଉଟା ପାରୁଛନ୍ତି ସେଇଟା ଉଠେଇକିରି ଯାଆନ୍ତୁ। ହେ ରଘୁନନ୍ଦନ, ଯୋଉ ମୁଦିଟା ଆପଣ ପାରୁଛନ୍ତି ଉଠାନ୍ତୁ, ପିନ୍ଧିକିରି ଶୀଘ୍ର ଯାଆନ୍ତୁ, ରାବଣକୁ ବଧ କରନ୍ତୁ ପ୍ରଭୁ। ଗୋଟେ ବାୟସ ପକ୍ଷୀଟିଏ ଏମିତି ଆସିକିରି ପ୍ରଭୁଙ୍କୁ କହିଛି। ତ ଇଏ ମହାପ୍ରଭୁଙ୍କର ଏ କ୍ଷେତ୍ର, ପ୍ରଭୁ ଏଠି କେଉଁ ସମୟରୁ ପୂଜା ପାଇ ଆସୁଛନ୍ତି ସେଇଟା କହିବା ଭାରି କଷ୍ଟ, ଦୁରୂହ ବ୍ୟାପାର। ଆମର ଭାରତରେ ଥିବା ସମସ୍ତ ତୀର୍ଥସ୍ଥଳୀ, ନଦୀ, ପର୍ବତ, ସମୁଦ୍ର ବା ହ୍ରଦ, ଆମର ଭାରତରେ ଯେତେ ତୀର୍ଥ ରହିଛି ସବୁ କେଉଁ ଜାଗାରେ? ତୀର୍ଥ ଗୁଡ଼ାକ ଆମର ଆପଣ ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକ ତୀର୍ଥ ସବୁ କେଉଁଠି ନା ନଈ କୂଳରେ ଥବ, ପର୍ବତ ଉପରେ ଥବ, ସମୁଦ୍ର କୂଳରେ ଥିବ ବା ହ୍ରଦ କୂଳରେ ଥିବ, ନାଇଁ କି? ବଦ୍ରିନାଥ ପର୍ବତ ବକ୍ଷରେ, ବଦ୍ରିନାଥ ଆପଣ ଯିବେ, ପର୍ବତ ଉପରେ ଦିଅଁ ଅଛନ୍ତି, ବଦ୍ରି ବିଶାଳ। କାଶୀ, କାଶୀ କୋଉଠି ନା ବାରାଣାସୀ ଗଙ୍ଗା କୂଳରେ, ଗଙ୍ଗା ତଟରେ। ଦ୍ୱାରକା ଏବଂ ରାମେଶ୍ୱର ସମୁଦ୍ର ଉପକୂଳରେ, ନାଇଁ କି? କିନ୍ତୁ କାହିଁକି ପୁରୀ ଶ୍ରେଷ୍ଠ, କାହିଁକି ପୁରୀର କଥା ଟିକେ ଅଲଗା? ହେ ମୋର ବାପା ମା ଭାଇ ଭଉଣୀମାନେ, ଧ୍ୟାନର ସହିତ ଶୁଣନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି। ପୁରୀର କଥା ଯେତେବେଳେ ଆସେ, ଏ ଶ୍ରୀକ୍ଷେତ୍ର ପୁରୀର ଅବସ୍ଥିତି ସ୍ୱତନ୍ତ୍ର। ବଦ୍ରିନାଥ ରହିଲେ ପର୍ବତ ବକ୍ଷରେ, କାଶୀ ବାରାଣାସୀ ଗଙ୍ଗା କୂଳରେ, ଦ୍ୱାରକା ରାମେଶ୍ୱର ସମୁଦ୍ର ଉପକୂଳରେ, କିନ୍ତୁ ପୁରୀର ଅବସ୍ଥିତି ସ୍ୱତନ୍ତ୍ର କାହିଁକି? ଅବସ୍ଥିତି ସ୍ୱତନ୍ତ୍ର କାହିଁକି ଦେଖୁନାହାନ୍ତି? ଦକ୍ଷିଣରେ ରହିଲା ସମୁଦ୍ର, ମାନେ ମହୋଦଧି ରହିଲେ ଦକ୍ଷିଣରେ, ଉତ୍ତରରେ ନଦୀ, ମଧ୍ୟରେ ନୀଳକନ୍ଦର ନୀଳ ପର୍ବତ, ମନ୍ଦର ଧର ନୀଳଗିରି ବାସୀ କନ୍ଦରବାସୀ ପ୍ରାୟେ ଅଛ ବସି, ପନ୍ଦର ନେତ୍ର ଧାତା ପୁରନ୍ଦର ବନ୍ଦନା କରନ୍ତି ଯେଉଁ ପୟରେ ଛନ୍ଦ ଛାଡ଼ ଦେବ ରାଜ ହେ ହେ ଛନ୍ଦ ଛାଡ଼ ଦେବରାଜ। ମହାପ୍ରଭୁ ବସିଛନ୍ତି ମଝିରେ, ଏପଟେ ସମୁଦ୍ର ସେପଟେ ନଈ, ମଝିରେ ବସିଲେ ମହାପ୍ରଭୁ, ମଧ୍ୟରେ ବିରାଜମାନ କରିଛନ୍ତି ମଣିମା ମହାପ୍ରଭୁ ମହାବାହୁ। ତ ଉତ୍ତରରେ ନଦୀ, ମଝିରେ ନୀଳକନ୍ଦର ନୀଳ ପର୍ବତ। ନୀଳ ପର୍ବତ କହିଲେ କ'ଣ? ଜଗନ୍ନାଥ ମନ୍ଦିର ଗୋଟେ ପର୍ବତ ଉପରେ ଅବସ୍ଥିତ। ଆଉ ଦେଖୁନାହାନ୍ତି କେତେ ଉଚ୍ଚା ପର୍ବତ, ମାନେ ବାଲିର ପାହାଡ଼, ବାଲିର ପାହାଡ଼। ମହାପ୍ରଭୁଙ୍କ ମନ୍ଦିର ଗୋଟେ ବାଲି ପାହାଡ଼ ଉପରେ। ବିଶ୍ୱାବସୁ ଶବର ଆସିକିରି ନୀଳମାଧବଙ୍କୁ ପୂଜା କରୁଥିଲେ ଏଇ ଜାଗାରେ, ଏଇ ସ୍ଥାନରେ। ତେଣୁ ଇଏ ଗୋଟେ ଗୁପ୍ତ ସ୍ଥାନ ଭାବରେ ଥିଲା, ଏଠିକି ସମସ୍ତେ ଆସିପାରୁନଥିଲେ। ବିଶ୍ୱାବସୁ କେତେ କଷ୍ଟରେ ଆସିକିରି ସେ ନୀତି ପୂଜା କରିକିରି ଯାଆନ୍ତି। ପରେ ପରେ ବିଦ୍ୟାପତି ଦର୍ଶନ କରିଛନ୍ତି। ନୀଳମାଧବଙ୍କର କିଏ ଦର୍ଶନ କରିଛନ୍ତି? ନୀଳମାଧବଙ୍କର କ'ଣ ସମସ୍ତେ ଦର୍ଶନ କରିଛନ୍ତି? ବିଶ୍ୱାବସୁଙ୍କର ପିଲାମାନେ କ'ଣ ଦର୍ଶନ କରିଛନ୍ତି? ନା। ତାଙ୍କ ପତ୍ନୀ ଦର୍ଶନ କରିଛନ୍ତି? ନା। ନୀଳମାଧବ ଭଗବାନଙ୍କୁ କେବଳ ଦର୍ଶନ କରିଛନ୍ତି କିଏ ନା ବିଶ୍ୱାବସୁ, ଶବରରାଜ ବିଶ୍ୱାବସୁ ଏବଂ ବିଦ୍ୟାପତି। ତାପରେ ତ ପ୍ରଭୁ ଯଦି ଅନ୍ତର୍ଧ୍ୟାନ ହେଇନଥାନ୍ତେ, ମହାପ୍ରଭୁଙ୍କର ପୁଣି ଦାରୁ ରୂପରେ ଆବିର୍ଭାବ ହେଇଥାନ୍ତେ, ପୁଣି ଦାରୁ ରୂପରେ ଆବିର୍ଭାବ ହେଇନଥାନ୍ତେ। ଦେଖନ୍ତୁ ଧୀରେ ଧୀରେ ଭିଡ଼ ବଢ଼ିଗଲାଣି, ଅରୁଣ ସ୍ତମ୍ଭ ଚାରିପଟେ ଭିଡ଼ ହେଇଗଲାଣି। ଅରୁଣ ସ୍ତମ୍ଭଙ୍କୁ, ପବିତ୍ର ଜ୍ୟୋତିସ୍ତମ୍ଭ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରିବା ପାଇଁ ଭିଡ଼, ଚାରିପଟେ ଭିଡ଼ ହେଇଗଲାଣି। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ମାନେ ଭୌଗୋଳିକ ଅବସ୍ଥାନ ଦୃଷ୍ଟିରୁ ପୁରୀର ବିଶେଷତ୍ୱ ହେଉଛି ଏହାର ନୀତି ଶୀତୋଷ୍ଣ ଜଳବାୟୁ। ସାଧନା ଦୃଷ୍ଟିରୁ ଯେଉଁଟା ମାନେ ଅତ୍ୟନ୍ତ ଉତ୍ତମ ସ୍ଥାନ। ଦ୍ୱିତୀୟରେ ଜଗନ୍ନାଥ ମହାପ୍ରଭୁଙ୍କର ବିଜୟସ୍ଥଳୀ, ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କର ମନ୍ଦିର, ପୁଣ୍ୟ ପବିତ୍ର କ୍ଷେତ୍ର। ପୁରୀ ଗୋଟେ ପାର୍ଶ୍ୱରେ ସମୁଦ୍ର, ଆଉ ଗୋଟେ ପାର୍ଶ୍ୱରେ କ'ଣ ନା ନଈ। ଗୋଟେ ପାଖରେ ବର୍ତ୍ତମାନ କଥା ଅଲଗା, କାରଣ ବର୍ତ୍ତମାନ ଯେଉଁ ବଡ଼ଦାଣ୍ଡରେ ଯେଉଁ ନଈଟି ବହିଥିଲା ସେ ନଈ ଆଉ କ'ଣ ଅଛି?
ମାନେ ପୁରୀ କହିଲେ କ'ଣ ଗୋଟେ ଦ୍ୱୀପ ହେଇକିରି ଥିଲା, ଏଇଟା ଗୋଟେ ଦ୍ୱୀପ, କାରଣ ଏପଟେ ସମୁଦ୍ର, ଏପଟେ ପୁରା ନଈ ଥିଲା। ବର୍ତ୍ତମାନ ଅନେକ ନଈ ବର୍ତ୍ତମାନ ପୋତା ହେଇସାରିଛି। ବଡ଼ଦାଣ୍ଡରେ ପୂର୍ବରୁ ଆମର କଥା ଆସେ 6ଟି ରଥ ନିର୍ମାଣ ହେଉଥିଲା। ମାଳିନୀ ନଈ ଯାହାକି ଥିଲା, ପୁରୀରେ 3ଟା ନଈ ପ୍ରବାହିତ ହେଉଛନ୍ତି। ମଙ୍ଗଳା ନଈ, ମଙ୍ଗଳା ଘାଟରେ ଯେଉଁଠି ବିରାଜମାନ କରିଛନ୍ତି, ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା, ସେଇ ମଙ୍ଗଳାଙ୍କର ନାମାନୁସାରେ ସେ ନଦୀ ଯେଉଁ ପ୍ରବାହିତ ହେଉଛି ତାର ନାମ ହେଲା ମଙ୍ଗଳା ନଈ। ଭାର୍ଗବୀ ନଈର ଗୋଟିଏ ଶାଖା ନଈ ସିଏ, ଆଉ ଗୋଟିଏ ମୂଷା ନଈ, ଆଉ ଗୋଟିଏ ମାଳିନୀ ନଈ। ଏପଟେ ନଈ ଥିଲା, ନଦୀ ଥିଲା, ସେପଟେ ସମୁଦ୍ର। ଏପଟେ ଗୋଟିଏ ପାର୍ଶ୍ୱରେ ସମୁଦ୍ର, ଅନ୍ୟ ପାର୍ଶ୍ୱରେ ନଦୀ ରହିକିରି ଏ ଗୋଟେ ଦ୍ୱୀପାକୃତି ଧାରଣ କରିଥିଲା। ବହୁ ମାନେ ଶତବର୍ଷ ପୂର୍ବରୁ ଗୁଣ୍ଡିଚା ମନ୍ଦିର ମଧ୍ୟ ନଈର ଆରପଟେ ଥିଲା। ଧ୍ୱଜାବନ୍ଧା ସେବକ ଯାଇକିରି ଶ୍ରୀମନ୍ଦିର ଚୂଡ଼ାଦେଶରେ ପହଞ୍ଚିଲେଣି। ଯେଉଁ ଦୃଶ୍ୟ ବର୍ତ୍ତମାନ ହସ୍ତଗତ ହେଲେଣି, ଆପଣମାନେ ଟିଭି ପରଦାରେ ଦର୍ଶନ କରୁଛନ୍ତି ପତାକା ଲାଗିର ଦୃଶ୍ୟକୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀମନ୍ଦିରର ଚୂଡ଼ାଦେଶରୁ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଯାଇ ପହଞ୍ଚିଲେଣି, ପତାକା ଲାଗି ହେବ, ବାନା ବନ୍ଧା ହେବ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେମାନେ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅଗଣିତ ଭକ୍ତବୃନ୍ଦମାନେ, ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏବଂ ଦର୍ଶନ ସହିତ ମହାପ୍ରଭୁଙ୍କର କଥା ଶୁଣୁଛନ୍ତି। ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର, ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦେଖୁଛନ୍ତି ଆପଣମାନେ ପତାକା ଲାଗି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଓଲାଗି କରିବା ଆରମ୍ଭ କଲେଣି। ମାଳାତୀତ ପତାକାକୁ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଓଲାଗି କରିବା ପ୍ରାରମ୍ଭ କଲେଣି। ଆରମ୍ଭ ହୋଇଗଲାଣି ପତାକା ଓଲାଗି। କେଉଁ ପତାକା ନା ମାଳାତୀତ ପତାକା। ଗତକାଲି ଯେଉଁ ପତାକା ଇଏ ଲାଗି ହେଇଥିଲେ, ଇଏ ପତାକା ଗତକାଲି ଲାଗିଥିଲେ, ଆଜି ନୂତନ ପତାକା ଲାଗି ହେବ। ଜଗତ ଭିତରେ ଏମିତି କେଉଁ ଠାକୁର ଅଛନ୍ତି ନୀତି କାହାର ପତାକା ଲାଗି ହୁଏ? ମହାପ୍ରଭୁଙ୍କର ହୁଏ। ଶ୍ରୀମନ୍ଦିରର ଚୂଡ଼ାଦେଶରେ ନୀଳଚକ୍ରରେ ଯେଉଁ ପତାକା, ସେ ଗୋଟିଏ ଦିନରୁ ଅଧିକ ରହିବେ ନାହିଁ, ଗୋଟିଏ ଦିନରୁ ଅଧିକ ରହିବେ ନାହିଁ। ଆଜି ଯାହା ଲାଗିବ କାଲି ସେ ଓଲାଗି ହେବ, ପୁଣି ନୂଆ ପତାକା ଲାଗିବ, ପୁଣି ତା ପରଦିନ ସେ ପତାକା ଓଲାଗି ହେବେ, ପୁଣି ନୂଆ ପତାକା ଲାଗି ହେବ। ଏହିପରି ଭାବରେ ମହାପ୍ରଭୁଙ୍କର ଲୀଳା। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ ପୁରୀ ସମ୍ପର୍କରେ, ଇଏ ମାନେ ବହୁ ଶତ ବର୍ଷ ପୂର୍ବରୁ ଗୁଣ୍ଡିଚା ମନ୍ଦିର ନଦୀର ଆରପଟେ ଥିଲା, ଗୋଟେ ନଈଟିଏ ଥିଲା। ବଡ଼ଦାଣ୍ଡରେ ବଡ଼ ସଙ୍କଟାରେ ଗୋଟେ ନଦୀ ପ୍ରବାହିତ ହେଉଥିଲା। ହଁ, କାଳକ୍ରମେ ଅନେକ ମାନେ ସେ ନଈଟା ଆମର ଅବଲୁପ୍ତ ହେଇଯାଇଛି, କିନ୍ତୁ ନଈଟିଏ ଥିଲା ପୂର୍ବରୁ। ପୁରୀ ହେଉଛି ଗୋଟେ ସ୍ୱାସ୍ଥ୍ୟକର ସ୍ଥାନ। ଇଏ କ୍ଷେତ୍ର କ'ଣ ନା, ଏ କ୍ଷେତ୍ର ହେଉଛି ଗୋଟେ ସ୍ୱାସ୍ଥ୍ୟକର ସ୍ଥାନ। ସ୍ୱାସ୍ଥ୍ୟ ପରିବର୍ତ୍ତନ ପାଇଁ ଏବଂ ମାନେ ସୁସ୍ୱାସ୍ଥ୍ୟର ଅଧିକାରୀ ହେବା ପାଇଁ ଲୋକମାନେ ପୁରୀ ଆସନ୍ତି। ଦେହ ଭଲ ରହୁନଥିବ, ଦେହରେ ଖାଦ୍ୟ ଲାଗୁନଥିବ, ପୁରୀ ଆସିକିରି 2 ମାସ ରହିକିରି ଯାଆନ୍ତୁ। ଆଇଲା ବେଳକୁ ଫଟୋ ଉଠେଇକି ରଖିଥିବେ, ଗଲା ବେଳକୁ ଆଉ ଗୋଟେ ଫଟୋ ଉଠେଇବେ, ଇଏ ଫଟୋ ସେ ଫଟୋ ମିଶେଇବେ, ଦେଖିବେ କ'ଣ ଲାଭ, କ'ଣ ଲାଭ ହେଇଛି, କ'ଣ ଉନ୍ନତି ହେଇଛି। ତ ପୁରୀ ହେଉଛି ଗୋଟେ ସ୍ୱାସ୍ଥ୍ୟକର ସ୍ଥାନ। ସୁସ୍ୱାସ୍ଥ୍ୟର ଅଧିକାରୀ ହେବା ପାଇଁ ଲୋକମାନେ ପୁରୀ ଆସନ୍ତି। ଏବଂ ଇଏ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର। ଏଠି ସବୁ ଶବ୍ଦ ପୂର୍ବରୁ କ'ଣ ଲାଗେ ନା ଶ୍ରୀ। ଏଠି ଭକ୍ତ ଦେଖୁଛନ୍ତି ପତାକା ଲାଗି, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ପାଇଁ ଟିକେ ଛିଡ଼ା ହେଇଯାଇଛନ୍ତି, ପାଦ ଅଟକି ଯାଇଛି, ମନ ମଧ୍ୟ କହୁଛି ନା ଆଉ କୁଆଡ଼େ ଯିବିନି, ଯେତେ କାମ ଥାଉ। ବାନା ବନ୍ଧା ହେଉଛି, ପତାକା ଲାଗି ହେଉଛି, ସମସ୍ତେ କେମିତି ଚାହିଁ ରହିଛନ୍ତି ଦେଖନ୍ତୁ। ଆଖି କୁଆଡ଼େ, ଦୃଷ୍ଟି କୁଆଡ଼େ, ନେତ୍ର କୁଆଡ଼େ, ଆବାଳ ବୃଦ୍ଧ ବନିତା ସମସ୍ତେ ଗୋଟିଏ ଆଡ଼ିକି ସମସ୍ତଙ୍କର ଦୃଷ୍ଟିକୁ ନିବଦ୍ଧ କରି ସମସ୍ତେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଯେହେତୁ ଶ୍ରୀକ୍ଷେତ୍ର ପରିକ୍ରମା ରହିଛି, ଅନେକ ଭକ୍ତମାନେ ମଧ୍ୟ ଆସିଛନ୍ତି କ୍ଷେତ୍ରକୁ। ତ ଆପଣମାନେ ଦେଖୁଛନ୍ତି, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ବଡ଼ଦାଣ୍ଡରେ ରହି କେତେ କେତେ ଭକ୍ତ। କୁନି ପିଲାଟିଏ ଦେଖନ୍ତୁ, ସେ ମଧ୍ୟ ଚାହିଁ ରହିଛି। ବଡ଼ ଦେଉଳ ଇଏ ଜଗନ୍ନାଥଙ୍କର ଦେଉଳ, ନୀଳଚକ୍ର, ବଡ଼ ବାନା, ପତିତପାବନ ବାନା। ଯିଏ ଦେଖିବ ଟିକେ ଆଗ ପ୍ରଣାମ କରିଦେବ ଏ ବାନାଙ୍କୁ। ଯିଏ ଦେଖିବ, ଯିଏ ଚାହିଁବ, ଆଗ ନମସ୍କାର କରିବ ମହାପ୍ରଭୁଙ୍କର ବାନାକୁ ଦେଖିକିରି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ ଯେ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ଶ୍ରୀକ୍ଷେତ୍ର, ଆକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। କାହିଁକି ଆକୁ ଶ୍ରୀକ୍ଷେତ୍ର କୁହାଯାଏ ନା, ଦେଖନ୍ତୁ, ଶ୍ରୀକ୍ଷେତ୍ର କହିବାର ଅନେକ ତାତ୍ପର୍ଯ୍ୟ ଅଛି। ଶ୍ରୀ କହିଲେ କ'ଣ? ଶ୍ରୀ କହିଲେ ଆମେ କ'ଣ ବୁଝିବା? ହଁ, ଆପଣମାନେ ଯାହା ବୁଝିଛନ୍ତି ତାହା କ'ଣ ନା ଲକ୍ଷ୍ମୀ। ଶ୍ରୀ ଶବ୍ଦର ଅର୍ଥ ହେଉଛି ଲକ୍ଷ୍ମୀ। ପୁରୀର ଅଧୀଶ୍ୱରୀ ଦେବୀ ହେଉଛନ୍ତି ଜଗତଜନନୀ ମା ଲକ୍ଷ୍ମୀ, ତାଙ୍କରି ନାମରେ ଏ କ୍ଷେତ୍ର। ଏଠି ମା ମାନେ, ଧର୍ମପ୍ରାଣ ମା ମାନେ କେମିତି କରତାଳି ଦେଉଛନ୍ତି ପତାକା ଲାଗି ଦେଖି ପ୍ରଭୁଙ୍କର ନାମକୁ କୀର୍ତ୍ତନ କରି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ନୀଳାଚଳ ଧାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ ନାମକୁ ଉଚ୍ଚାରଣ କରି ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଓଲାଗି କରିସାରିଛନ୍ତି, ଯାହା ଆପଣମାନେ ଟିଭି ପରଦାରେ ଦେଖୁଛନ୍ତି। ଏବଂ ଆଉ ଗୋଟିଏ ଗୋଟିଏ କ୍ଷୁଦ୍ର ପତାକା ଯାହା ଚକ୍ରରାଜଙ୍କ ଲାଗି ହେଇଛି, ସେ ସବୁ ପତାକା, ମାଳ, ତୁଳସୀ ଯାହା ନୀଳଚକ୍ରଙ୍କୁ ଲାଗି କରିଛନ୍ତି, ସେ ତାକୁ ଓଲାଗି କରୁଛନ୍ତି। ଦୁଇ ପାର୍ଶ୍ୱରେ ଅନେକ ଧ୍ୱଜା ଯାହା ବନ୍ଧା ହେଇଛି ତାକୁ ଓଲାଗି କରୁଛନ୍ତି। ପ୍ରାୟ ମାଳାତୀତ ପତାକା ଓଲାଗି ସରିଛନ୍ତି ଏବଂ ଆଉ ଗୋଟିଏ ଗୋଟିଏ ପତାକା ଯେଉଁ ନୀଳଚକ୍ରରେ ବାନ୍ଧିଛନ୍ତି ତାକୁ ଓଲାଗି କରୁଛନ୍ତି। ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଶ୍ରୀକ୍ଷେତ୍ର ସମ୍ପର୍କରେ ଆଲୋଚନା କରୁଥିଲେ, ଶ୍ରୀକ୍ଷେତ୍ର ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଶ୍ରୀ ଶବ୍ଦର ଅର୍ଥ ହେଉଛି ଲକ୍ଷ୍ମୀ, ଆଉ ପୁରୀର ଅଧୀଶ୍ୱରୀ ଦେବୀ ହେଉଛନ୍ତି ଜଗତ ଜନନୀ ମା ଲକ୍ଷ୍ମୀ। ସେ ସମଗ୍ର ବ୍ରହ୍ମାଣ୍ଡକୁ ଅନ୍ନ ଦ୍ୱାରା ପ୍ରତିପାଳିତ କରୁଛନ୍ତି। 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ ତବ ଦାନି ପାଣେ ଅନ୍ୟ କେହି ଜଣେ, ତବ ଦାନି ପାଣେ ଅନ୍ୟ କେହି ଜଣେ, ନେତ୍ରେ ନ ଦେଖେ ମା ଆର୍ତତ୍ରାଣୀ ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ମା ସାନ୍ତାଣୀ କ'ଣ କରୁଛନ୍ତି ନା ସମଗ୍ର ବ୍ରହ୍ମାଣ୍ଡକୁ ଅନ୍ନ ଦ୍ୱାରା ପ୍ରତିପାଳିତ କରୁଛନ୍ତି। ଶ୍ରୀ ଶବ୍ଦର ଅର୍ଥ ହେଉଛି ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ। ଇଏ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କୁ ଅନ୍ତରରେ ଦର୍ଶନ କରିପାରିଲେ ଭଗବତ ଉପଲବ୍ଧି ରୂପକ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। କ'ଣ, କେଉଁ ଐଶ୍ୱର୍ଯ୍ୟ ଲାଭ ହୁଏ? ଶ୍ରୀ ଶବ୍ଦର ଅର୍ଥ ହେଉଛି ଐଶ୍ୱର୍ଯ୍ୟ। ଇଏ କ୍ଷେତ୍ରକୁ ଯିଏ ଆସିବ ତାକୁ କେଉଁ ଐଶ୍ୱର୍ଯ୍ୟ ମିଳିବ ନା ଭଗବତ ରୂପକ, ଭଗବତ ଉପଲବ୍ଧି ରୂପକ ଐଶ୍ୱର୍ଯ୍ୟ। ଭଗବତ ଉପଲବ୍ଧି ରୂପକ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ।
ଇଏ କ୍ଷେତ୍ରରେ। ଆଉ ଯଦି ଯୋଗ ଦୃଷ୍ଟିରୁ ଆମେ ବିଚାର କରିବା, ଯୋଗ ସାଧନା ଦୃଷ୍ଟିରୁ ଆମେ ମାନେ ବିଚାର କରିବା, ତାହେଲେ ଶ୍ରୀ ଶବ୍ଦର ତିନିଟା ଅର୍ଥ କ'ଣ ନା ତିନୋଟି ବର୍ଣ୍ଣ ଦ୍ୱାରା ସୃଷ୍ଟ, ସ ର ଇ, ଶ୍ରୀ, ନାଇଁ କି? ସ ମାନେ ଯଦି ଯୋଗ ସାଧନା ଦୃଷ୍ଟିରୁ ବିଚାର କରାଯାଏ, ଶ୍ରୀ ଶବ୍ଦ ତିନୋଟି ବର୍ଣ୍ଣ ଦ୍ୱାରା ସୃଷ୍ଟ। ଗୋଟେ ହେଲା ସ, ଗୋଟେ ହେଉଛି ର, ଆଉ ଗୋଟେ ହେଲା ଇ। ସ ଅର୍ଥାତ କ'ଣ ନା ମସ୍ତକ, ଶିର। ଏଇଠି କରପତ୍ର ଯୋଡ଼ିକିରି ଭକ୍ତ ପତାକା ଲାଗି ଦୃଶ୍ୟକୁ ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, କି ପୁଣ୍ୟ କି ଭାଗ୍ୟ କରିଥିଲୁ, ଆପଣଙ୍କର ପତାକା ଲାଗି ଦୃଶ୍ୟକୁ ଆମେମାନେ ଚର୍ମଚକ୍ଷୁରେ ଦର୍ଶନ କରୁଛୁ, ଆମେମାନେ ଚର୍ମଚକ୍ଷୁରେ ଦର୍ଶନ କରୁଛୁ। ନୀଳଚକ୍ର ପତିତପାବନ ବାନା ଦେଖିକିରି ଭକ୍ତମାନେ ଆନନ୍ଦିତ ହେଇଯାଉଛନ୍ତି। ଭକ୍ତମାନେ ସିଂହ ଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା। ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇ ହେ ପତିତପାବନ, ହେ ଦୀନବନ୍ଧୁ, ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତପାବନ, ଦୟା କର ଦୀନବନ୍ଧୁ, ଜଗଜ୍ଜନ ହିତକାରୀ, ଦଶ ଅବତାର ଧାରୀ, ମଧୁସୂଦନ ମୁରାରୀ, କାଳିୟ ଦର୍ପ ଗଞ୍ଜନ, ଦୟା କର ଦୀନବନ୍ଧୁ। ହେ ଦୀନବନ୍ଧୁ, ହେ ଆରତତ୍ରାଣ ପ୍ରଭୁ, ଆମେ ଆପଣଙ୍କ ଶରଣରେ ଅଛୁ ପ୍ରଭୁ। ଆମକୁ ଦେଖୁଛନ୍ତି ଟି ପ୍ରଭୁ, ଆମ କଥା ଶୁଣୁଛନ୍ତି ଟି ପ୍ରଭୁ? ଆମ ଆଡ଼େ ଟିକେ ଅନଉଥାନ୍ତୁ ହେ ନାଥ, ଆମ ଆଡ଼େ ଟିକେ ଦୃଷ୍ଟିପାତ କରନ୍ତୁ, ଆପଣଙ୍କର କୃପା ନେତ୍ରରେ ଟିକେ ଚାହିଁ ଦିଅନ୍ତୁ ହେ ନାଥ, ଟିକେ ଅନେଇ ଦିଅନ୍ତୁ ହେ ପ୍ରଭୁ, ହେ କୃପାଳୁ, ହେ ଦୀନବନ୍ଧୁ, ହେ ଭକ୍ତବତ୍ସଳ। ମା ମାନେ ସେଇ ଭାବରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତାକା ଲାଗିର ଦୃଶ୍ୟକୁ ଦେଖୁଛନ୍ତି। ମାଳାତୀତ ପତାକା ଲାଗି ହେଲାଣି, ଗୋଟେ ପଟ ସମ୍ପୂର୍ଣ୍ଣ ରୂପରେ ଗୋଟିଏ ପାର୍ଶ୍ୱ ମାଳାତୀତ ପତାକା ବନ୍ଧା ସରିଲାଣି, ଲାଗି ସରିଲାଣି। ଖୁବ୍ କମ୍ ସମୟ ଭିତରେ, କିଛି କ୍ଷଣ ଭିତରେ, କିଛି ସମୟ ଭିତରେ ନୀଳଚକ୍ରରେ ମୁଖ୍ୟ ଧ୍ୱଜା, ମୁଖ୍ୟ ପତାକା ଲାଗି ହେବ, ଯାହା ଆପଣମାନେ ଦର୍ଶନ କରିବେ। ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ। ତ ଏ ପତାକା ଲାଗି ଦୃଶ୍ୟ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ପତାକା ଲାଗି ଦୃଶ୍ୟକୁ ତ ଦେଖୁଛେ ଆମେମାନେ, ପତାକା ଲାଗି ଦର୍ଶନ କରୁଛେ କିପରି ଭାବରେ ମାଳାତୀତ ପତାକା ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପରେ ଲାଗି କରିସାରିଛନ୍ତି ଧ୍ୱଜାବନ୍ଧା ସେବକ। ଆପଣମାନେ ଦେଖନ୍ତୁ, ଆଉ ଗୋଟିଏ ପାର୍ଶ୍ୱ ଲାଗି ବନ୍ଧା ସରିଛି, ଆଉ ଗୋଟିଏ ପାର୍ଶ୍ୱ ଲାଗି ଦେଖନ୍ତୁ ଧରିଲେ, ସେଇପଟ ଅନ୍ୟ ପାର୍ଶ୍ୱଟିକୁ ସେ ସୂତ୍ରକୁ ଧରିଲେ। ମାଳାତୀତ ପତାକା ଲାଗି ହେଇଯିବା ପରେ ପରେ ଆପଣମାନେ ଦର୍ଶନ କରିବେ କୁମୁଦ ହନୁମାନଙ୍କର ଆଳତୀ ପରେ ପରେ ପତିତପାବନ ବାନା ଲାଗି ହେବାର, ମୁଖ୍ୟ ଧ୍ୱଜା ବ୍ରହ୍ମଦଣ୍ଡରେ ଅକ୍ଷୟ ଦଣ୍ଡରେ ମୁଖ୍ୟ ଧ୍ୱଜା ଲାଗି ହେବାର ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରିବେ। ଆମେ ଯେଉଁ ସମ୍ପର୍କରେ ଆଲୋଚନା କରୁଥିଲେ, ଅଧା ରହିଥିଲା ସେ କଥାଟିକୁ, ନାଇଁ କି? ତ ଶ୍ରୀ ଯଦି ଯୋଗ ସାଧନା ଦୃଷ୍ଟିରୁ ଯଦି ବିଚାର କରାଯାଏ, ଶ୍ରୀ ଶବ୍ଦ ତିନିଟା, ଆମର ତିନୋଟି ବର୍ଣ୍ଣ ଦ୍ୱାରା ସୃଷ୍ଟ। ଗୋଟେ ହେଲା ସ, ଆଉ ଗୋଟେ ହେଲା ର, ଆଉ ଗୋଟେ ହେଲା ଇ। ସ ର ଇ। ସ ଅର୍ଥାତ୍ କ'ଣ ନା ମସ୍ତକ, ଶିର, ନାଇଁ କି? ର ଅର୍ଥାତ୍ ବହ୍ନି ବୀଜ, ଇ ଅର୍ଥାତ୍ ଶକ୍ତି ସ୍ୱରୂପା। ସୁତରାଂ ପ୍ରାଣବାୟୁକୁ ଶକ୍ତି ଦ୍ୱାରା ଚକ୍ଷୁରେ, ମାନେ ତୃତୀୟ ନୟନ ଲଲାଟ କୁଟସ୍ଥରେ ସ୍ଥିର କରିପାରିଲେ, ଇଏ ଆମେ ୟାକୁ ସହଜରେ ବୁଝିପାରିବାନି। ଯୋଗୀମାନଙ୍କର କଥା, ଇଏ ଆତ୍ମଦ୍ରଷ୍ଟାମାନଙ୍କର କଥା। ଏତକ କଲେ ଯୋଗ ସାଧନାରେ ଯେଉଁ ଅବସ୍ଥା ଲାଭ ହୁଏ, ସେଇଟା ହେଉଛି ଶ୍ରୀ।
ସେଇଟା ହେଉଛି ଶ୍ରୀ। ଯୋଗ ସାଧନାରେ ତାକୁ ଶ୍ରୀ ବୋଲି କୁହାଯାଏ। ଆଉ ଧ୍ୟାନାଭ୍ୟାସ ଦ୍ୱାରା ନିଜ ଭିତରେ ସେଇ ବ୍ରହ୍ମଜ୍ୟୋତି ପ୍ରକାଶିତ ହେଇଥାଏ, ଆଉ ସେଇ ଅବସ୍ଥା ହିଁ ଶ୍ରୀ, ନାଇଁ କି? ଶରୀରକୁ ଆମର କ୍ଷେତ୍ର ବୋଲି କୁହାଯାଏନି? ଶରୀର ପରା ଆମର ଗୋଟେ କ୍ଷେତ୍ର। ଇଏ ସିନା ଶ୍ରୀକ୍ଷେତ୍ର, ଆମ ଶରୀର ମଧ୍ୟ ଗୋଟିଏ କ୍ଷେତ୍ର। ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। ଆମର 13 ଅଧ୍ୟାୟର ଗୀତାରେ କହିଲେନି ପ୍ରଭୁ ମହାପ୍ରଭୁ, କହିଲେନି ଅର୍ଜୁନଙ୍କୁ ଗୀତାର 13 ଅଧ୍ୟାୟ, 13 ଅଧ୍ୟାୟ, ହେ କୌନ୍ତେୟ, ଏ ଶରୀରକୁ କ୍ଷେତ୍ର ବୋଲି କହନ୍ତି। ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। ଏ ଶରୀରକୁ କ୍ଷେତ୍ର ବୋଲି କୁହନ୍ତି। ଇଏ ଏହି କ୍ଷେତ୍ର ମଧ୍ୟରେ ଆତ୍ମ ଉପଲବ୍ଧି କରିପାରିଲେ ତାହା ଶ୍ରୀକ୍ଷେତ୍ରରେ ପରିଣତ ହୁଏ। ଇଏ ଦେହ ଆମର ଶ୍ରୀକ୍ଷେତ୍ର ହେଇଯାଏ। ସମସ୍ତ ଲୋକ ଯାହାଙ୍କର ସେବା କରନ୍ତି ତାହା ହେଉଛି ଶ୍ରୀ ପଦବାଚ୍ୟ। ସମସ୍ତ ଲୋକେ କାହାକୁ ପୂଜା କରନ୍ତି? ପ୍ରକୃତରେ ଦେବାଦେବୀ କହିଲେ ଏହା ପ୍ରାଯୁଜ୍ୟ ହେବ ନାହିଁ। କାରଣ ଦେଖନ୍ତୁ, ଭିନ୍ନ ବିଭିନ୍ନ ଆମର ଧର୍ମାବଲମ୍ବୀମାନଙ୍କର ପୂଜା ଏବଂ ପୂଜ୍ୟ ବାହ୍ୟ ଦୃଷ୍ଟିରେ ଭିନ୍ନ, ବାହ୍ୟ ଦୃଷ୍ଟିରେ ଭିନ୍ନ ନା ନାହିଁ? କିଏ ଗଣେଶଙ୍କୁ ମାନୁଛି, କିଏ ଶିବଙ୍କୁ ମାନୁଛି, କିଏ ଦୁର୍ଗାଙ୍କୁ ପୂଜା କରେ, କିଏ ସୂର୍ଯ୍ୟନାରାୟଣଙ୍କୁ ପୂଜା କରେ, କିଏ ବିଷ୍ଣୁଙ୍କୁ ପୂଜା କରେ। ବାହ୍ୟ ଦୃଷ୍ଟିରୁ ଭିନ୍ନ ନାଇଁ କି? ପୂଜା ଏବଂ ପୂଜ୍ୟ ଇଏ ବାହ୍ୟ ଦୃଷ୍ଟିରେ ଭିନ୍ନ ହୋଇପାରେ। ଏମିତିକି କେତେ ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ ମଧ୍ୟ କରନ୍ତି ନାହିଁ, ଅନେକ ଅଛନ୍ତି ନାସ୍ତିକ। ଆଉ ସମସ୍ତ ଲୋକେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ଧନ ସମ୍ପତ୍ତିର ପୂଜା କରନ୍ତି। ଧନ ସମ୍ପତ୍ତି କହିଲେ କେବଳ ଟଙ୍କା ପଇସା, ସୁନା ରୂପା ନୁହଁ। ପ୍ରକୃତ ଧନ କହିଲେ କ'ଣ ନା ଆତ୍ମଧନ, ଆତ୍ମଧନ। ତେଣୁ ଭଗବତ ଗୀତା, ଆମର ଗୀତାରେ କୁହାଗଲାନି, ଯମ୍ ଲବ୍ଧ୍ୱା ଚାପରಂ ଲାଭಂ ମନ୍ୟତେ ନାଧିକଂ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଯେଉଁ ଅବସ୍ଥା ଲାଭ କଲେ ଅଧିକ କିଛି ଲାଭ କରିବାକୁ ବାକି ରହେ ନାହିଁ, ଯେଉଁ ଅବସ୍ଥାରେ ଉପନୀତ ହୋଇଗଲେ, ପହଞ୍ଚିଗଲେ, ମହାଦୁଃଖ ମଧ୍ୟ ଅଭିଭୂତ କରିପାରେ ନାହିଁ, ସେଇଟା ହେଉଛି ସମ୍ପତ୍ତି, ତାହା ହିଁ ଧନ। ଧନ କହିଲେ ଆମେ କ'ଣ ବୁଝୁଛେ? କେବଳ ସେ ଯେଉଁ କାଗଜ ନାହିଁ କି, କାଗଜର ନୋଟ, ସୁନା ରୂପା ଟଙ୍କା ହୀରା ଲୀଳା ମୋତି ମାଣିକ୍ୟ, ଆମେ ତାକୁ ଧନ ବୋଲି ବୁଝିଛେ ନାଇଁ? ପ୍ଲଟ ଫ୍ଲାଟ, ଆମେ ତାକୁ ଧନ ବୋଲି। ସିଏ ପ୍ରକୃତ ଧନ ନୁହଁ। ପ୍ରକୃତ ଧନ ହେଉଛି ଆତ୍ମଧନ। ପ୍ରକୃତ ଧନ ହେଉଛି ଜଗନ୍ନାଥଙ୍କର ଭଜନ। ପ୍ରକୃତ ଧନ ଯିଏ ଜଗନ୍ନାଥଙ୍କୁ ମନେ କରେ, ହେ ପ୍ରଭୁ ତୁମେ ହିଁ ମୋର ପ୍ରକୃତ ଧନ, ତାରି ପାଖରେ ହିଁ ପ୍ରକୃତ ସମ୍ପତ୍ତି ଅଛି। କାରଣ ଏଇସବୁ ଜିନିଷ ଆମ ସହିତ ଆମେ ଯିବ, ଗଲାବେଳକୁ ଆମେ ହିଁ ଆକୁ ହିଁ ନେବା। ଆସିଲା ବେଳକୁ ଏକାରେ କୁମର, ଗଲା ବେଳେ ଯିବୁ ଏକା। କିଏ ଯିବ ଆମ ସାଙ୍ଗରେ? କିଏ ଯିବ? କେହି ଯିବେ ନାହିଁ, କେହି ଯିବେ ନାହିଁ। ଯେମିତି ଆମେ ଏକା ଆସିଛେ, ସେମିତି ଆମେ ଏକୁଟିଆ ହିଁ ଯିବା। ଆସିବା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତୋ ସଙ୍ଗରେ କେହି ନ ଯିବେ ରେ, ଧର୍ମ ଥିଲେ ହେବ ସଖାରେ କୁମର, ଧର୍ମ ଥିଲେ ହେବ ସଖା। ସେଥିପାଇଁ ଜିଭକୁ କହିଦିଅନ୍ତୁ, ରେ ଜିଭ, ସବୁ କିଛି ଛାଡ଼ି ତୁ ଜଗନ୍ନାଥ ଜଗନ୍ନାଥ ହ, ଜଗନ୍ନାଥ ଜଗନ୍ନାଥ ଭଜନ କରେ, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରେ। ମଲେ ତୋ ସଙ୍ଗରେ କେହି ନ ଯିବେ ରେ। କାହା ପାଇଁ ମନ ଦୁଃଖ କରୁଛୁ? ଆରେ କାହା ପାଇଁ ଖାଉନୁ? କାହା ପାଇଁ ରୁଷୁଛୁ? କାହା ପାଇଁ ରାଗୁଛୁ? କେହି ଯିବେନି, କେହି ଯିବେ ନାହିଁ। ଯିବ କିଏ? କ'ଣ ନେଇକିରି ଯିବା? ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା। କେତେ ଭଜନ ଆପଣ କରିଛନ୍ତି, କେତେ ଭଗବାନଙ୍କର କଥା ଶୁଣିଛନ୍ତି, କେତେ ମନ୍ଦିର ଯାଇଛନ୍ତି, କେତେ ପୂଜାପାଠ କରିଛନ୍ତି, କେତେ ପର ଉପକାର କରିଛନ୍ତି, କେତେ ଅନ୍ୟ ଦୁଃଖରେ ଦୁଃଖୀ ତାର ତାକୁ ଛିଡ଼ା ହେଇଛନ୍ତି, ତା ଦୁଃଖ ସମୟରେ ଅନ୍ୟର ଉପକାର କରିଛନ୍ତି। ଏଇଗୁଡ଼ାକ ଆମ ସହିତ ଯିବ। ଇଏ ହେଲା ଧର୍ମ, ଇଏ ହେଲା ଧର୍ମ। ଏଇ ସବୁଗୁଡ଼ିକ ହିଁ ଆମ ସହିତ ଯିବ, ଆଉ କିଛି ନୁହଁ। ଆଉ ଯାହା ଆମେ ଏଠି ସବୁ ଗୋଟେଇଛେ, ଏକାଠି କରିଛେ, ସେ ସବୁ ଏଇଠି ରହିଯିବ, ସବୁ ଏଇଠି ରହିଯିବ। ଭଗ୍ନୀ ରାଣୀ ତୋର କରିବେ ରୋଦନ, ଆବରିବେ ଷଡ଼ ମାସ, ଘରର ଘରଣୀ କାନ୍ଦିବ ଯେ ବସି, ଲୋଡ଼ିବ ଯେ ଅନ୍ୟ ବାସରେ କୁମର, ଲୋଡ଼ିବ ଯେ ଅନ୍ୟ ବାସ। ଇଏ ସତ୍ୟ, ଇଏ ପରମ ସତ୍ୟ। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମୁହିଁ ମାତା ତୋର ନିରତେ କାନ୍ଦିବି, ମରିବାର ଯୁଗାନ୍ତର ରେ କୁମର। କହିବାର ତାତ୍ପର୍ଯ୍ୟ, ହେ ମୋର ବାପା ମା ଭାଇ ଭଉଣୀମାନେ, ଗଲାବେଳକୁ ଆମେ ଏଇ ଧର୍ମ ଟିକକ ହିଁ ନେଇକରି ଯିବା, ଧର୍ମ ହିଁ ଆମେ ନେଇକରି ଯିବା, ଆଉ କିଛି ନୁହଁ, ଆଉ କିଛି ନୁହଁ। ଶୂନ୍ୟ ଶୂନ୍ୟ। ଯାହା ଦେବୁ ହସ୍ତ ଟେକିରେ କୁମର। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଧ୍ୱଜାବନ୍ଧା ସେବକ ଅଁଳା ବେଢ଼ାରେ, ଯାହାକୁ ଆମର ଯେଉଁ ଦେଉଳ ରହିଥାଏ ଶ୍ରୀମନ୍ଦିର, ଶ୍ରୀମନ୍ଦିରର ବା ଆମର ଯେଉଁ ଶିଳ୍ପଶାସ୍ତ୍ର ରତ୍ନାକର ଆଦି ଆଦି ଗ୍ରନ୍ଥମାନଙ୍କରେ ମାନେ ମନ୍ଦିରର ଯେପରି ବର୍ଣ୍ଣନା କରାଯାଇଛି, ମନ୍ଦିରର କେଉଁଟା କ'ଣ, ମନ୍ଦିର ଆମ ଶରୀର ଭିତରେ କୌଣସି ପ୍ରଭେଦ ନାହିଁ, କୌଣସି ଭେଦ ନାହିଁ। ମନ୍ଦିରକୁ ଆପଣ ଯଦି ଦର୍ଶନ କରୁଛନ୍ତି, ଦେଖନ୍ତୁ ମନ୍ଦିର ଆଉ ମନୁଷ୍ୟ ଶରୀର ଭିତରେ କୌଣସି ଭେଦ ନାହିଁ। କେମିତିକା ନା ମନ୍ଦିର ମଧ୍ୟ ଜ୍ଞାନମୟ କୋଷ ବିଜ୍ଞାନ ମାନେ ସମ୍ପୂର୍ଣ୍ଣ ରୂପରେ ମନୁଷ୍ୟ ଶରୀର ପରି ମନ୍ଦିର ଗଢ଼ା ହେଇଛି। ନୀଳଚକ୍ର ଦେଖନ୍ତୁ, ଏଠି ଭକ୍ତଙ୍କ ଆଖିରେ ଲୁହ, କେମିତି ବା ଲୁହ ଆସିବନି? ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ସତରେ ଏମିତିକା ଦିଅ। ଆଉ ଯେଉଁ ଆଖିରୁ ପ୍ରଭୁଙ୍କ ପାଇଁ ଲୁହ ଝରେ ସେ ଆଖି ଧନ୍ୟ ହେଇଯାଏ। କାରଣ ଆଖିରୁ ତ ସଂସାର ପାଇଁ ଆମେ ଲୁହ ଗଡ଼ଉଛେ, ଆଖିରୁ ତ ଆମେ ସଂସାର ପାଇଁ ଲୁହ ଗଡ଼ଉଛେ। ଯେଉଁମାନେ ଆମର ନୁହଁ, ଯେଉଁଟା ଆମର ନୁହଁ, ଯାହା ଆମର ନୁହଁ, ତା ପାଇଁ, ସେମାନଙ୍କ ପାଇଁ, ସେଇଥିପାଇଁ ଆମେ ଆଖିରୁ ଲୁହ ଗଡ଼ଉଛେ ସଂସାରରେ। ସେ ଲୁହ ଗଡ଼ିକିରି କି ଲାଭ? ଆରେ ପ୍ରଭୁଙ୍କ ପାଇଁ ଯେଉଁ ଆଖିରୁ ଲୁହ ଗଡ଼ିଗଲା ନା, ସେ ଆଖି ଧନ୍ୟ ହେଇଗଲା, ସେ ନେତ୍ର ଧନ୍ୟ ହେଇଗଲା। ମହାପ୍ରଭୁଙ୍କ ପାଇଁ ଯେଉଁ ଆଖିରୁ, ଯେଉଁ ନେତ୍ରରୁ ଅଶ୍ରୁ ଝରି ପଡ଼େ, ଅଶ୍ରୁ ଝରିଯାଏ ନା, ସେ ନେତ୍ର ପବିତ୍ର, ସେ ନେତ୍ର ଧନ୍ୟ ହେଇଯାଏ, ସେ ଆଖି ପବିତ୍ର ହେଇଯାଏ। ତେଣୁ ପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ ଆଖିରୁ ଲୁହ ଝରିବା ଦରକାର, ଆଖିରୁ ଲୁହ ଗଡ଼ିବା ଦରକାର। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ଧ୍ୱଜାବନ୍ଧା ସେବକ ମାଳାତୀତ ପତାକା ଲାଗି ସରିଛନ୍ତି। ବର୍ତ୍ତମାନ ମାଳାତୀତ ପତାକା ଲାଗି ସରିଛନ୍ତି, କେବଳ ମୁଖ୍ୟ ଧ୍ୱଜା ବା ଯାହାକୁ ଅକ୍ଷୟ ଧ୍ୱଜା ବୋଲି କୁହାଯାଏ, ପତିତପାବନ ବାନା, ମୁଖ୍ୟ ବାନା, ମୁଖ୍ୟ ବାନା ଲାଗି ହେଇନି। ମୁଖ୍ୟ ବାନା ଲାଗି ହେବ ଖୁବ୍ କମ୍ ସମୟ ଭିତରେ, ଆପଣମାନେ ଦର୍ଶନ କରିବେ। ଦେଖୁଛନ୍ତି, ଆମେ ଅନେକ ଥର ପତାକା ଲାଗି ସମୟରେ ଆପଣମାନଙ୍କୁ କହିଛୁ, ହେ ମୋର ବାପା ମା ଭାଇ ଭଉଣୀମାନେ, ପତାକା ଲାଗି 5ଟାରେ ହଉ, 4ଟାରେ ହଉ, 3ଟାରେ ହଉ, ପତାକା ଲାଗିବେଳେ ପକ୍ଷୀମାନେ ଚାରିପଟ ବୁଲୁଥିବେ, ଆପଣମାନେ ଲକ୍ଷ୍ୟ କରିବେ। ମାନେ ଅନେକ ବିଚିତ୍ର କଥା ଏଠି, ଅନେକ ବିଚିତ୍ର କଥା ଘଟୁଥାଏ ଅହର୍ନିଶି ମୁହୁର୍ମୁହୁ ଅନେକ କଥା ଏଠି ଏପରି ଘଟେ। ତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆପଣମାନେ। ବଡ଼ଦାଣ୍ଡରେ ମଧ୍ୟ ଅନେକ ଭକ୍ତମାନେ ଛିଡ଼ା ହେଇ ରହି ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟ ଧ୍ୱଜା ବନ୍ଧା ହେବ, ସେ ଦୃଶ୍ୟକୁ ଦର୍ଶନ କରିବେ। ତ କହିବାର କଥା, ଆମେ କହୁଥିଲେ ପ୍ରକୃତ ଧନ କଥା, ନାଇଁ କି? ପ୍ରକୃତ ଧନ କ'ଣ ନା, ପ୍ରକୃତ ଧନ ସୁନା ରୂପା ଟଙ୍କା ପଇସା ଇଏ ପ୍ରକୃତ ଧନ ନୁହଁ। ତାହେଲେ ପ୍ରକୃତ ଧନ ସମ୍ପତ୍ତି କହିଲେ କ'ଣ? ଖାଲି ଟଙ୍କା ପଇସା ସୁନା ରୂପା? ଗଲାବେଳକୁ କିଏ କେତେ ନେଇକିରି ଯାଇଛି ମ, କିଏ କେତେ ନେଇକିରି ଯାଉଛନ୍ତି ମ, କିଏ କିଛି ନେଇକିରି ଯାଉ, କେହି କିଛି ନେଉନାହାନ୍ତି। ସବୁ ଏଇଠି, ସବୁ ରହିଯିବ ଏଇଠି। ଆମେ ଯେଉଁଟା ନେବା ତାକୁ ସଞ୍ଚୟ କରିବା, ଆମେ ଯାହା ନେଇକିରି ଯିବା ତାକୁ ରୋଜଗାର କରିବା ଦରକାର, ସେଇ ଧନକୁ ରୋଜଗାର କରିବା ଦରକାର। ଧ୍ୱଜାବନ୍ଧା ସେବକ କୁମୁଦ ହନୁମାନଙ୍କର ସନ୍ନିଧିରେ ଉପସ୍ଥିତ ହେଲେଣି, ମାଳଟିଏ ପ୍ରଦାନ କରୁଛନ୍ତି ମହାବୀରଙ୍କୁ। ମାଳ ଲାଗି ପରେ ପରେ କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା, ହାଥ ବଜ୍ର औ ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ, ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ ବିଦ୍ୟାବାନ। ଆଳତି ହେଲାଣି। ହରି ହରି ବୋଲ, ହରି ହରି ବୋଲ। ଆହେ ବୀର, ଆହେ ଆଞ୍ଜନେୟ, ଆହେ ପବନନନ୍ଦନ, ହେ ମହାବୀର। କୁମୁଦ ହନୁମାନଙ୍କର ଆଳତି ଦର୍ଶନ କରୁଛନ୍ତି ଆପଣମାନେ। କଞ୍ଚନ ଥାର କପୁର ଲୌଛାଇ, ଆରତି କରତ ଅଞ୍ଜନା ମାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଦାତ କଣ୍ଠରେ ଉଦ୍ଘୋଷଣ କରୁଛନ୍ତି ମୋର ଧର୍ମପ୍ରାଣ ମା ମାନେ, ହୁଳହୁଳି ଦେଉଛନ୍ତି। ଭକ୍ତମୟ ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀମନ୍ଦିର ଚୂଡ଼ାଦେଶରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ତ କହିବାର ତାତ୍ପର୍ଯ୍ୟ, ହେ ମୋର ବାପା ମା ଭାଇ ଭଉଣୀମାନେ, ପ୍ରକୃତ ଧନ କହିଲେ ଟଙ୍କା, ସୁନା, ରୂପା, ପଇସା, ବହୁତ ବ୍ୟାଙ୍କ ବାଲାନ୍ସ, ଇଏ ଗୁଡ଼ାକ ପ୍ରକୃତ ଧନ ନୁହଁ। ପ୍ରକୃତ ଧନ କହିଲେ କ'ଣ? ଆତ୍ମଧନ। ତେଣୁ ଆତ୍ମଧନ, ପ୍ରକୃତ ଧନ କହିଲେ ଆତ୍ମଧନ। ଗୀତାରେ କୁହାହେଲାନି, ଯମ୍ ଲବ୍ଧ୍ୱା ଚାପକଂ ଚାପରଂ ଲାଭಂ ମନ୍ୟତେ ନାଧିକଂ ତତଃ। ଯମ୍ ଲବ୍ଧ୍ୱା ଚାପରಂ ଲାଭಂ ମନ୍ୟତେ ନାଧିକଂ ତତଃ, ୟସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ମାନେ ଯେଉଁ ଅବସ୍ଥାକୁ ଲାଭ କଲେ ଅଧିକ କିଛି ଲାଭ କରିବା ବାକି ରହେ ନାହିଁ, ଯେଉଁ ଅବସ୍ଥାରେ ଉପନୀତ ହେଇଗଲେ ମହା ଦୁଃଖ ମଧ୍ୟ ଅଭିଭୂତ କରିପାରେ ନାହିଁ, ସେଇଟା ହିଁ ହେଉଛି ସମ୍ପତ୍ତି, ସେଇଟା ହେଲା ଧନ, ପ୍ରକୃତ ଧନ। ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱମୁଖୀ ହେଲେଣି, ଉପରକୁ ଉଠିଲେଣି। ଦେଖନ୍ତୁ, ଗଣ୍ଠିଳାରେ ପତାକାକୁ ଧରି ଶ୍ରୀମନ୍ଦିରର ଚୂଡ଼ାଦେଶରେ ପହଞ୍ଚିଲେ। ସେଠି ଟିକେ ବସି ପଡ଼ିଲେ, ବସି ପଡ଼ିଛନ୍ତି। ଆମର କେଉଁଠି ବସିଲେ ତାକୁ କ'ଣ କୁହାଯାଏ? ଶ୍ରୀମନ୍ଦିର ଯେଉଁ ମନ୍ଦିର, ଆମର ଉତ୍କଳୀୟ ଶାସ୍ତ୍ର ଅନୁସାରେ ଯେଉଁ ମନ୍ଦିରର ପ୍ରସଙ୍ଗ ଆସିଛି, ଯେଉଁ ମନ୍ଦିରମାନଙ୍କର କଥା ଆସିଛି, ଏ ମନ୍ଦିର ଗୁଡ଼ିକ, ମନ୍ଦିରର କାହାକୁ କ'ଣ କୁହାଯାଏ?
ମଣିଷ ଆଉ ମନ୍ଦିର ଭିତରେ ମାନେ ଗୋଟେ ଅଭେଦ ପରିକଳ୍ପନା କରାଯାଇଛି। ମନ୍ଦିରର ଶୀର୍ଷ ଦେଶକୁ ବ୍ରହ୍ମରନ୍ଧ୍ର କୁହାଯାଏ, ଯେଉଁଠି ନୀଳଚକ୍ର ଅଛନ୍ତି। ତା ତଳକୁ କଳସ, କଳସ ଖର୍ପର, ଖର୍ପର ଅମଳକ ମଧ୍ୟରେ ବସିଥିଲେ ଧ୍ୱଜାବନ୍ଧା ସେବକ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯାଇକିରି ଖର୍ପର ବା କପାଳ ଯେଉଁଟାକୁ କହନ୍ତି ଦେଉଳର କପାଳ ଉପରେ ଆମର କଳସ, ଯାହାକୁ ଶୀର୍ଷ ବୋଲି କୁହାଯାଏ। ତାପରେ ଯାଇକିରି ଧ୍ୱଜାବନ୍ଧା ସେବକ, ଚୁନରା ସେବକ ପହଞ୍ଚିକିରି ଗୋଟିଏ ପରିକ୍ରମା ଆଗ କରିଦେଲେ। ଏପଟୁଆ ଗଲେ, ସେପଟୁଆ ବୁଲିକିରି ଏପଟେ ଆସିକିରି ଛିଡ଼ା ହେଲେଣି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇକିରି ଏଠି ଗୋଟିଏ ସଂକେତ ଦେଉଛନ୍ତି। ତଳେ ଛିଡ଼ା ହେଇ ଦେଖୁଥିବା ଭକ୍ତମାନଙ୍କୁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଛିଡ଼ା ହେଇ ଦର୍ଶନ କରୁଥିବା, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିବା ସମସ୍ତ ଭକ୍ତମାନଙ୍କୁ, ଆବାଳ ବୃଦ୍ଧ ବନିତା ସମସ୍ତ ଭକ୍ତମାନଙ୍କୁ ଗୋଟିଏ ସଂକେତ ଦେଲେଣି ହାତରେ। ହରିବୋଲ ହୁଳହୁଳିର ନାଦ ପଡ଼ିଲାଣି। କିଛି କ୍ଷଣ ଭିତରେ ମୁଖ୍ୟ ଧ୍ୱଜା ପତାକା ଲାଗି ହେବ। ହେ ମୋର ବାପା ମା ଭାଇ ଭଉଣୀମାନେ, ଦର୍ଶନ କରନ୍ତୁ ଆପଣମାନେ କେଡ଼େ ସୁନ୍ଦର ଭାବରେ। ଦେଖନ୍ତୁ, ବଡ଼ଦାଣ୍ଡରେ ଭକ୍ତମାନେ ମଧ୍ୟ ଏ ଅପୂର୍ବ ଦର୍ଶନ କରୁଛନ୍ତି, ଅପୂର୍ବ ଦିବ୍ୟ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରର ଚୂଡ଼ା ଦେଶରେ ପତାକା ଲାଗିର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଭାବରେ ଭାବରେ ମହାଭାବରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି। କରପତ୍ରକୁ ଯୋଡ଼ି ଦେଇଛନ୍ତି, ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। କୁନି ପିଲାଟିଏ ଦେଖନ୍ତୁ, ଆ ହା ହା, ରାଧାରାଣୀ, ସତେ ଯେପରି ରାଧାରାଣୀ। ଦେଖୁନାହାନ୍ତି, ତିଳକଟିଏ ଉର୍ଦ୍ଧ୍ୱପୁଣ୍ଡର ତିଳକ ନାଇଁ କି? ଆବାଳ ବୃଦ୍ଧ ବନିତା ସମସ୍ତେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆନନ୍ଦିତ ହୁଅନ୍ତି, ପ୍ରଭୁଙ୍କର କୃପା ପ୍ରାପ୍ତ ହୁଅନ୍ତି। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ପ୍ରସ୍ତୁତ ହେଲେଣି। ଆଜି ଯେଉଁ ପତାକା ଲାଗି କରିବେ, ସେ ପତାକାଟିକୁ ବୋଧେ ହୁଏ ବାମ, ହଁ, ଧରିଛନ୍ତି ବାମ ହସ୍ତରେ ଏବଂ ଉର୍ଦ୍ଧ୍ୱକୁ ଉଠିଲେଣି। ସେ ଶ୍ରୀମନ୍ଦିର ଚୂଡ଼ାଦେଶକୁ କଳସକୁ ଧରିକିରି କଳସ ଉପରେ ପହଞ୍ଚିଲେଣି। ଦେଖନ୍ତୁ, ଶ୍ରୀମନ୍ଦିରର କଳସ, ଆମର କଳସ, ଖର୍ପର, ଅମଳକ, ବେକି, ବିଷମ, ରାହା, ଗର୍ଭ, ବାଡ଼ନ୍ତ, ଉର୍ଦ୍ଧ୍ୱଜଙ୍ଘା, ନିମ୍ନଜଙ୍ଘା, ପା ଭାଗ, ପଞ୍ଚକର୍ମ, ପୀଠ। ପୀଠ ଉପରେ ଦେଉଳ ଛିଡ଼ା ହେଇଛି। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଯାଇକିରି କେଉଁଠି ପହଞ୍ଚିଲେ ନା ଶୀର୍ଷରେ ପହଞ୍ଚିଲେଣି। କଳସ ଉପରେ ଛିଡ଼ା ହେଇଛନ୍ତି, କଳସ ଉପରେ ଛିଡ଼ା ହେଇଛନ୍ତି। କଳସ ଉପରେ ଗୋଟିଏ ବାଲ୍ଟି ପରିକା ଆପଣ ଦେଖୁଛନ୍ତି, ସେ ବାଲ୍ଟି ନାଇଁ କି, ଓଲଟା ବାଲ୍ଟି ଥୁଆ ହେଇଛି ଓଲଟା ହେଇକିରି। ତା ଉପରେ ନୀଳଚକ୍ର, ଯାହାକୁ ବ୍ରହ୍ମରନ୍ଧ୍ର କୁହାଯାଏ। ବ୍ରହ୍ମ ମାନେ ନୀଳଚକ୍ର କେଉଁଠି ଅଛନ୍ତି ନା ବ୍ରହ୍ମରନ୍ଧ୍ରରେ, ପୁରା ତାଳୁ ଦେଶରେ, ମାନେ ଉପରେ ଅଛନ୍ତି, ଶୀର୍ଷରେ ଅଛନ୍ତି। ଦେଖନ୍ତୁ, ଚକ୍ରରାଜଙ୍କୁ ସ୍ପର୍ଶ କରି ଉଠିଲେଣି ବ୍ରହ୍ମରନ୍ଧ୍ର ଉପରେ ଏବଂ ହରିବୋଲ ହୁଳହୁଳି ପଡ଼ିଲାଣି ବଡ଼ଦାଣ୍ଡରେ। କମ୍ପମାନ ହେଉଛି ବଡ଼ଦାଣ୍ଡ, ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ବଡ଼ଦାଣ୍ଡ। ଚକ୍ରରାଜଙ୍କୁ ଗୋଟିଏ ପତାକାଟିଏ ଲାଗି କଲେ। ନୀଳଚକ୍ରଙ୍କୁ ସେ ପତାକାଟିକୁ ଦେଖନ୍ତୁ, ସେ ପତାକାର ଗଣ୍ଠିଳି ଶୁକ୍ଳବର୍ଣ୍ଣର ଗଣ୍ଠିଳାରେ ଗୁଡ଼ା ହେଇଛି ବା ଥଳି ଯାହାକୁ କୁହାଯାଏ, ଯେଉଁଥିରେ ପତାକା ରଖିଛନ୍ତି, ସେ ତାକୁ ଧାରଣ କଲେ। ଧାରଣ କରି ଅତି ସୁନ୍ଦର ଭାବରେ ସେ ପତାକା ବର୍ତ୍ତମାନ ଯେହେତୁ ମୁଖ୍ୟ ଧ୍ୱଜା ଲାଗି ହେବ ନୀଳଚକ୍ରରେ, ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି ହେବ। ହେ ମୋର ବାପା ମା ଭାଇ ଭଉଣୀମାନେ, ତ କହିବାର ତାତ୍ପର୍ଯ୍ୟ, ପ୍ରକୃତ ସମ୍ପତ୍ତି କ'ଣ, ପ୍ରକୃତ ଧନ କ'ଣ ନା ପ୍ରକୃତ ଧନ ହେଉଛି ଭଗବାନଙ୍କୁ ପାଇଯିବା। ଯେଉଁ ଯାହାଙ୍କୁ ପାଇଗଲେ ଅଧିକ କିଛି ପାଇବାକୁ ଆଉ କିଛି ପାଇବାକୁ ବାକି ରହେ ନାହିଁ। ମାନେ ଯେଉଁଠି ପହଞ୍ଚିଗଲେ ମହା ଦୁଃଖ ମଧ୍ୟ ଅଭିଭୂତ କରିପାରେ ନାହିଁ। ସେଇଟା ହେଉଛି ସମ୍ପତ୍ତି, ସେଇଟା ହେଉଛି ଧନ। ଜଗନ୍ନାଥ ଧନ ତାହା ମାନେ ତାହା ଯୋଗ ସମ୍ପତ୍ତି, ଯୋଗୈଶ୍ୱର୍ଯ୍ୟ। ଆମର ପୂର୍ବରୁ ଆମେ ଆପଣଙ୍କୁ କହିଥିଲୁ, ଯୋଗ ସାଧନା ଧ୍ୟାନ ଦ୍ୱାରା, ଧ୍ୟାନ ଅବଲମ୍ବନ ଦ୍ୱାରା ଯେତେବେଳେ ଅନ୍ତସ୍ଥ ଆତ୍ମଜ୍ୟୋତି ଦର୍ଶନ ଏବଂ ଶାନ୍ତ ଅବସ୍ଥା, ଭଗବତ ଅବସ୍ଥା ଲାଭ ହୁଏ, ସେତେବେଳେ ଏହି ଦେହ ଦେବକ୍ଷେତ୍ରରେ ପରିଣତ ହୁଏ, ଶ୍ରୀକ୍ଷେତ୍ରରେ ରୂପାନ୍ତର ହୁଏ, ନିଜ ମଧ୍ୟରେ ଦାରୁମୟ ବ୍ରହ୍ମଙ୍କୁ ଉପଲବ୍ଧି କରି ହୁଏ। ଆମର ଅନ୍ତଃମାତୃକା ନ୍ୟାସରେ କ'ଣ ହୁଏ ନା ମୂଳାଧାର ଚକ୍ରରେ ସ ରହିଛି ନାଇଁ କି? ଆମର ଯେଉଁ ନ୍ୟାସ ରହିଛି ଅନ୍ତମାତୃକା ନ୍ୟାସ, ସେ ଅନ୍ତମାତୃକା ନ୍ୟାସରେ ମୂଳାଧାର ଚକ୍ରରେ କ'ଣ ଅଛି? ସ ଅଛି। ତେଣୁ ମୂଳାଧାର ଚକ୍ର ଅର୍ଥ ଏବଂ ଧନ ସମ୍ପତ୍ତିର କ୍ଷେତ୍ର। ମୂଳାଧାର ଚକ୍ର ଠାରୁ ପ୍ରାଣ ଶକ୍ତି ମାନେ ଇକୁ ମସ୍ତକ ପର୍ଯ୍ୟନ୍ତ ଆଣିଲେ ସେଠି ଆତ୍ମଜ୍ୟୋତି ର ବା ବହ୍ନିର ଦର୍ଶନ ହେବ। ଏହାଦ୍ୱାରା ସମସ୍ତ ପଶୁ ପ୍ରବୃତ୍ତି ନଷ୍ଟ ହୋଇଯାଏ, ଜଗନ୍ନାଥ ବୋଧ ପ୍ରକାଶିତ ହୁଏ। ତେଣୁ ଶ୍ରୀକ୍ଷେତ୍ର ପୁରୀର ଆମର କେବଳ ଜଗନ୍ନାଥଙ୍କୁ କେନ୍ଦ୍ର କରି ଚତୁଃପାର୍ଶ୍ୱରେ କେତେ ମଠ, ମନ୍ଦିର, ଆଶ୍ରମ ରହିଛି ନା ନାହିଁ? ବହୁ ସାଧୁ ସନ୍ଥ, ଅବତାରୀ ପୁରୁଷ, ଆଚାର୍ଯ୍ୟ ପ୍ରବର, ଆମର ଯୋଗୀ ମୁନି ଏଠିକୁ ଆସିଛନ୍ତି, ସାଧନା କରିଛନ୍ତି, ସିଦ୍ଧିଲାଭ କରିଛନ୍ତି, ତୀର୍ଥକୁ ପ୍ରାଣବନ୍ତ କରି ଆମର ତୋଳନ୍ତି ସାଧୁ ସନ୍ଥ। ଭାରତୀୟ ସଂସ୍କୃତିରେ ସାଧୁ ସନ୍ଥଙ୍କୁ ଗୋଟେ ବିଶେଷ ସ୍ଥାନ ଦିଆଯାଇଛି। ସେମାନେ ସଂଯମ ଏବଂ ତ୍ୟାଗପୂତ ଜୀବନଯାପନ କରିବା ସହିତ ସାଧନା ଦ୍ୱାରା ଆତ୍ମସ୍ଥ ହେଇକରି ଅନ୍ୟମାନଙ୍କୁ ଆତ୍ମଦର୍ଶନ ପଥରେ ପ୍ରେରଣା ଦାନ କରନ୍ତି। ଉଠିଲେ ଧ୍ୱଜାବନ୍ଧା ସେବକ, ହରି ହରି ବୋଲ। ବ୍ରହ୍ମଦଣ୍ଡକୁ ସ୍ପର୍ଶ କଲେଣି, ଯାଇକରି ପହଞ୍ଚିଲେ। ସେ ତାଙ୍କର ମୁଦ୍ରାରେ ଦେଖନ୍ତୁ, ଗୋଟିଏ ପାଦ କିପରି, ଦୁଇଟି ଯାକ ପାଦ, ଗୋଟିଏ ପାଦ କେଉଁଠି ଆଉ ଗୋଟିଏ ପାଦ କେଉଁଠି, ସେ ତାଙ୍କର ମୁଦ୍ରାରେ ସ୍ଥିର ହୋଇଗଲେ ଏବଂ ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କଲେ ମସ୍ତକ ଲଗେଇକିରି। ହେ ମହାପ୍ରଭୁ, ପ୍ରଣାମ କରୁଛି। ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହ ଗଏ ଦାସ କବୀରା। ହୋ ଠାକୁର ଆଗେ ଦାସୀ ନାଚେ, କହ ଗଏ ଦାସ କବୀରା, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥପୁରୀ ମେ, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥପୁରୀ ମେ, ଜଗନ୍ନାଥପୁରୀ ମେ, ଓଡ଼ିଶା ଜଗନ୍ନାଥପୁରୀ ମେ, ଓଡ଼ିଶା ଜଗନ୍ନାଥପୁରୀ ମେ, ଓଡ଼ିଶା ଜଗନ୍ନାଥପୁରୀ ମେ, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥପୁରୀ ମେ, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥପୁରୀ ମେ। ଅତି ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବକ ବ୍ରହ୍ମଦଣ୍ଡଙ୍କୁ ଟିକେ ଟିକେ ତଳକୁ ଖସେଇଲେ। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପରେ ସେ ପତିତପାବନ ବାନା ତାଙ୍କୁ ସ୍ପର୍ଶ କରୁଛି। ସେ ତ ଧ୍ୱଜାବନ୍ଧା ସେବକ, ଚୁନରା ସେବକ, ଇଏ ତାଙ୍କର ସେବା। ସେବକ ତ ଭାଗ୍ୟବାନ, ପ୍ରଭୁଙ୍କର ସେବା ଇଏ କାହା ଭାଗ୍ୟରେ ଥାଏ? ବ୍ରହ୍ମାଦି ସକଳ ଦେବତାଙ୍କ ଭାଗ୍ୟରେ ଯେଉଁ ସେବା ନଥାଏ, ସେବକ ସେ ସେବା ପାଇଥାନ୍ତି ନାଇଁ କି? ଏଠି କେତେବେଳେ ସେବା ସରେ ନାହିଁ, ସେବା ଚାଲିଛି କୋଉ କାଳରୁ। ଦେଖନ୍ତୁ, ପତାକାଟିକୁ ଓଲାଗି କଲେ। ହରି ହରି ବୋଲ ମଣିମା, ମଣିମା, ଦେବଙ୍କ ଉପରେ ଦେବାଧି ଦେବରାଜ ରାଜେଶ୍ୱର ଠାକୁର ମଣିମା, ମଣିମା, ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର ଠାକୁର ଈଶ୍ୱର ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା। ଦେଖନ୍ତୁ, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶୀର୍ଷରେ ବ୍ରହ୍ମ ଦଣ୍ଡରେ ମୁଖ୍ୟ ଧ୍ୱଜା ଲାଗି ହେଲେଣି। ଧଳା ରଙ୍ଗର ପତାକା ଆଜି ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ଶୁକ୍ଳବର୍ଣ୍ଣର ପତାକା, ଧଳା ରଙ୍ଗର ପତାକା ଅତି ସୁନ୍ଦର ଭାବରେ ଲାଗି କରୁଛନ୍ତି। ଆପଣମାନେ ଯାହା ବର୍ତ୍ତମାନ ଦର୍ଶନ କରୁଛନ୍ତି, ଅତି ସୁନ୍ଦର ଭାବରେ ଶୁକ୍ଳବର୍ଣ୍ଣର ପତାକାକୁ ଲାଗି କରିଦେଉଛନ୍ତି ଧ୍ୱଜାବନ୍ଧା ସେବକ। ସେଇ ପତାକାକୁ ଲାଗି କରିସାରିବା ପରେ ସେ ବ୍ରହ୍ମଦଣ୍ଡଙ୍କୁ ପୁନଃ ଯଥାବତ ଅବସ୍ଥା, ପୂର୍ବବତ ଅବସ୍ଥାରେ ସେ ସ୍ଥାପନ କରିବେ, ରଖିବେ, ବାନ୍ଧିଦେବେ। ଦେଖନ୍ତୁ, ଉଡ଼ିଲେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମଣିମା। ଜିନୁ ଆକୃତି ଅତି ଶାନ୍ତି ସ୍ୱରୂପା, ଜଗତ ଆଧାର ହି ଦେବ ହି ଭୂପା, ଶୟନ ଶେଷ କରତୁ ବିଶ୍ରାମା, ପଙ୍କଜ ନାଭିନ ବରଣଇ ଶ୍ୟାମା, ସୁନ୍ଦର ରୂପ ଯୋଗୀ ଜନ ଧ୍ୟାବତ, ଗଗନ ସମାନ ସର୍ବତ୍ର ହି ଛାବତ, ଜନ୍ମ ମୃତ୍ୟୁ ଜୟ ଜୟ ଭୟ ନାଶକ, ସକଲ ଲୋକନାଥ ବନ୍ଦଉ ଦାସକ, ଲକ୍ଷ୍ମୀପତି କମଲ ନୟନ ଭଗବାନ, ବିଷ୍ଣୁ ଅଇ ପ୍ରଣାମ ବିନୟ କଇନାନା। ଅତି ସୁନ୍ଦର ଭାବରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ହେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ଏବେ ଆସନ୍ତୁ, ସମୟ ଆସି ଏଠି ଆମକୁ ସଂକେତ ଦେଲାଣି ଅଟକି ଯିବା ପାଇଁ। ଅକିଞ୍ଚନ ଏଠି ବାଣୀକୁ ବିରାମ ଦେବ। ମହାପ୍ରଭୁଙ୍କୁ ପ୍ରଣାମ କରି, ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଏବେ ଆସନ୍ତୁ ଆମେମାନେ ପରମ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆସନ୍ତୁ ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ।